ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି ତାକେ ଯୁଗ ପଦ କମଲ ମନାୟଉଁ ଯାସୁ କୃପା ନିର୍ମଲ ମତି ପାୟଉଁ ଯାସୁ ପତିତ ପାବନ ବଡ଼ବାନା ଗାୱହିଁ କବି ଶ୍ରୁତି ସନ୍ତ ପୁରାନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣ ଭାଗବତ, ପରମଶାସ୍ତ୍ର ଭାଗବତ, ଭାଗବତର ତୃତୀୟ ସ୍କନ୍ଦ 17 ଅଧ୍ୟାୟ, ସପ୍ତଦଶ ଅଧ୍ୟାୟକୁ ଭାବରେ ଭାବରେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ସନ୍ଧ୍ୟା ସମୟ ଯେହେତୁ ସମସ୍ତ କାମ ସାରି ନିତ୍ୟକର୍ମ ସମ୍ପାଦନ କରି ଘରେ ଯେତେବେଳେ ଆମେ ବସିଛେ, କାରଣ ସନ୍ଧ୍ୟା ସମୟ ହେଉଛି ଏପରି ଏକ ସମୟ, ଈଶ୍ୱରଙ୍କର ଆରାଧନା କରିବାର ସମୟ, ଚିନ୍ତନ କରିବାର ସମୟ। ଆଉ ଯେତେବେଳେ ଦୂରରେ ଗୋଟେ ଭକ୍ତଟିଏ ଥାଏ, ସିଏ କ'ଣ ବା କରିବ, ମହାପ୍ରଭୁଙ୍କୁ ଚିନ୍ତନ ହିଁ କରୁଥାଏ, ଚିନ୍ତା କରୁଥାଏ। କିନ୍ତୁ ମହାପ୍ରଭୁ ଆମକୁ ଏମିତି କୃପା କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେ ଆମେ ଦୂରରେ ଥିଲେ ମଧ୍ୟ ଆମର ପ୍ରାଣର ଠାକୁର, ଆମର ଜୀବନ, ଆମର ସର୍ବସ୍ୱ, ତାଙ୍କର ଦର୍ଶନ କରିପାରୁଛେ, ତାଙ୍କ ବିଷୟରେ ଶୁଣିପାରୁଛେ, ତାଙ୍କ ବିଷୟରେ ଜାଣିପାରୁଛେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏ ମହାପ୍ରଭୁଙ୍କର କୃପା, ଏ ପ୍ରଭୁଙ୍କର ଅପାର କୃପା। ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ। ଦେଖୁଛନ୍ତି ଆପଣ ପତାକା ଲାଗି ଦୃଶ୍ୟକୁ ତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, କାରଣ ପତାକା ଲାଗି ଦୃଶ୍ୟ ପ୍ରତ୍ୟେକ ଦିନ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି କେତେବେଳେ ପତାକା ଲାଗି ହେବ। ଆଉ ଯଦି ବି ନ ଦେଖିପାରନ୍ତି କୌଣସି କାରଣବଶତଃ, ମନ ଭାରି ଦୁଃଖ ହୁଏ, ଆହା ଆଜି ପତାକା ଲାଗି ଦେଖିପାରିଲିନି। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିରକୁ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଶ୍ରବଣ କରୁଥିଲେ ଆପଣ ଭାଗବତର ତୃତୀୟ ସ୍କନ୍ଦ ସପ୍ତଦଶ ଅଧ୍ୟାୟକୁ ସୁନ୍ଦର ଭାବରେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭାଗବତକୁ ଆମେ ଶ୍ରବଣ କରୁଥିଲେ, ଯେଉଁ ଶାସ୍ତ୍ର ନିତ୍ୟ ଶ୍ରବଣ କରିବା ଦରକାର ଜୀବକୁ, କାରଣ ଭାଗବତ ଶ୍ରବଣରେ ହିଁ ଆମର କଲ୍ୟାଣ ମଙ୍ଗଳ। ଏ ଭାଗବତର ମହିମା କିଏ ଚିନ୍ତି ପାରେ ଗୁଣସୀମା? ଏ ଭାଗବତର ମହିମାକୁ କେହି ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏତେ ମହିମା ପରମଶାସ୍ତ୍ର ଭାଗବତ। ଇଏ କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କଲେ ନୀତି ନୀତି ବଢ଼ଇ ଗୋବିନ୍ଦେ ପିରତି। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆମର ପ୍ରୀତି ବଢ଼ିବ, ଭକ୍ତି ବଢ଼ିବ। ଏଇ କଥା ତ ଆମେ ଚାହୁଁ, ଆଉ କ'ଣ ଦରକାର ହେ ମହାପ୍ରଭୁ। ଆଉ ପ୍ରଭୁଙ୍କ ସମ୍ମୁଖରେ ଦେଖନ୍ତୁ ଭକ୍ତ ଭାବରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଭକ୍ତଟି ଅନେକ ଦିନରୁ ପ୍ରତୀକ୍ଷା କରିଥାନ୍ତି କେତେବେଳେ ପ୍ରଭୁ ଟିକେ ଡୋରି ଲଗେଇବେ। ଯେଉଁ ଭକ୍ତଟି ଦୂରରେ ଆମର ପ୍ରଭୁଙ୍କର ଅଛନ୍ତି, ସେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି, ମଣିମା ଟିକେ ଡୋରି ଲଗାନ୍ତୁ ପ୍ରଭୁ, ଆପଣଙ୍କର ଦର୍ଶନ କରିବାକୁ ଇଚ୍ଛା କରୁଛି ଭାରି, ପ୍ରଭୁ କୃପା କରନ୍ତୁ। ଆଉ ଯେତେବେଳେ ଆସିକିରି ପହଞ୍ଚି ଯାଆନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଭକ୍ତ କାନ୍ଦି ପକାଏ, ଭକ୍ତ ଆଖିରୁ ଲୁହ ଝରିଯାଏ, ଭକ୍ତ ତନ୍ମୟ ହେଇଯାଏ। କ'ଣ କହେ ଭକ୍ତ? ମତ୍ତୁଲ୍ୟୋ ନାସ୍ତି ପାପାତ୍ମା ନା ଅପରାଧୀ ଚ କଶ୍ଚନ ପରିହାରେପି ଲଜ୍ଜା ମେ କିಂ ବ୍ରୁବେ ପୁରୁଷୋତ୍ତମ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାସାଗର ଦୀନବନ୍ଧୁ, ଆପଣ ହେ ପୁରୁଷୋତ୍ତମ ଆମ୍ଭ ପରି ପାପୀ। ଭକ୍ତ ଯେତେବେଳେ ପହଞ୍ଚି ଯାଏ ସୁନ୍ଦର ଭାବରେ, ଏପଟେ ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀଙ୍କ ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ମା ସାନ୍ତାଣୀଙ୍କ ସହିତ ପ୍ରଭୁଙ୍କର ଦର୍ଶନ, ଠାକୁରାଣୀ ମାଲିକାଣୀ ମାଲିକଙ୍କର ଦର୍ଶନ, ବାପା ମାଙ୍କର ଦର୍ଶନ କରୁଛେ। ଅତି ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼ ମଧ୍ୟ, ଯେହେତୁ ସନ୍ଧ୍ୟା ସମୟ, ସକାଳର ବ୍ରାହ୍ମ ମୁହୂର୍ତ୍ତ ଏବଂ ସାୟଙ୍କାଳ ଇ ଦର୍ଶନ କରିବା ପାଇଁ, ସାଧନ କରିବା ପାଇଁ ଏକ ପ୍ରକୃଷ୍ଟ ସମୟ।
ସେଥିପାଇଁ ମହାପ୍ରଭୁଙ୍କର ଦେଖନ୍ତୁ, ଆହା କି ସୁନ୍ଦର ରୂପ ହେ ପ୍ରଭୁ, ଅପୂର୍ବ ରୂପ ମହାପ୍ରଭୁଙ୍କର। ତ ଭକ୍ତ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ମତ୍ତୁଲ୍ୟ ନାସ୍ତି ପାପାତ୍ମା ନା ଅପରାଧୀ ଚ କଶ୍ଚନ ପରିହାରେ ଲଜ୍ଜା ମେକିଂ ବ୍ରୁବେ ପୁରୁଷୋତ୍ତମ। ହେ ମହାପ୍ରଭୁ, ହେ ପୁରୁଷୋତ୍ତମ, ଆମ୍ଭ ପରି ପାପୀ ଆଉ ଅପରାଧୀ ଏ ସଂସାରରେ କେହି ନାହାନ୍ତି ପ୍ରଭୁ। ଭକ୍ତ କ'ଣ କହେ? ମହାପ୍ରଭୁଙ୍କ ପାଖକୁ ଆସିଗଲେ, ଭକ୍ତ ଆସିକିରି ପ୍ରଭୁଙ୍କ ଆଗରେ କହେନି ମୁଁ ଭକ୍ତ ବୋଲି। କୌଣସି ଭକ୍ତ ଆସିକିରି ପ୍ରଭୁଙ୍କ ଆଗରେ କେବେ କହିବେନି। ଦେଖିବେ, ଯିଏ ଭକ୍ତ ସେ କାନ୍ଦି ପକେଇବ, ଆସିକିରି କହିବ, ପ୍ରଭୁ ମୋ ଠାରୁ ପାପୀ ଏ ଜଗତରେ କେହି ନାହାନ୍ତି। ହେ ମହାପ୍ରଭୁ, ମୋ ଠାରୁ ପାପୀ, ଆମ୍ଭ ପରି ପାପୀ ଏ ଜଗତରେ କେହି ନାହାନ୍ତି, ଆଉ ଆମ୍ଭର ପାପ ଅପରାଧ ଆପଣ କ୍ଷମା କରନ୍ତୁ। ଏ କଥା କହିବାକୁ ଲାଜ ଲାଗୁଛି ମହାପ୍ରଭୁ, କେମିତି କହିବି? ଭକ୍ତ ଏଇ କଥା ଚିନ୍ତା କରେ, ହେ ମହାପ୍ରଭୁ, ହେ ସର୍ବେଶ୍ୱର, ହେ ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରଭୁ, ଆପଣଙ୍କ ପାଖକୁ ଯେଉଁ ଭକ୍ତ ପଳେଇ ଆସନ୍ତି ନା, ଆଉ ମହାପ୍ରଭୁଙ୍କ ପାଖକୁ ଆସି ସିନା ଭକ୍ତ ଇଏ କଥା କହନ୍ତି। ଭକ୍ତ କ'ଣ କହେ? ମହାପ୍ରଭୁ ମୋ ଠାରୁ କେହି ପାପୀ ନାହାନ୍ତି ପ୍ରଭୁ, ଆଉ ମୋ ପାପ ଅପରାଧ କ୍ଷମା କରନ୍ତୁ। ଇଏ କଥା ବି କହିବାକୁ ଲାଜ ଲାଗୁଛି ପ୍ରଭୁ ଆପଣଙ୍କୁ। ଆପଣ କେତେ କୃପା କରିଛନ୍ତି, କେତେ ସୁଯୋଗ ଦେଇଛନ୍ତି ମହାପ୍ରଭୁ। ମୁଁ କେତେ ଥର ଏମିତି ଭୁଲ କରିଛି ପ୍ରଭୁ, କେତେ ଅପରାଧ କରିକିରି ଆପଣଙ୍କ ରାଣ ଖାଇ, ଆପଣଙ୍କ ସାକ୍ଷୀ ଖାଇ ଆପଣଙ୍କ ଆଗରେ କେତେ କ'ଣ କହିଛି ହେ ମହାପ୍ରଭୁ। ଆଉ ଅପରାଧ କରିବିନି, ତଥାପି ସେ ଅପରାଧ କରିଛି ହେ ମହାପ୍ରଭୁ। ତଥାପି ମୋ ଦ୍ୱାରା ସେ ଅପରାଧ ହେଇଛି ମଣିମା, ତଥାପି ଆପଣ ମୋତେ କ୍ଷମା କରିଛନ୍ତି, ତଥାପି ଆପଣ କୃପା କରିଛନ୍ତି। ଆପଣଙ୍କ ଠାରୁ ଦୟାଳୁ ଆଉ କେହି ନାହାନ୍ତି ଯେ ଏତେ ଥର କ୍ଷମା କରିବେ। ଏତେ ଥର କ୍ଷମା କିଏ କରିବେ ଅପରାଧ? ଆମେ କହିବା ଇଏ ଭୁଲ ଗୋଟେ ହେଇଗଲେ, ମନେକର ଧରନ୍ତୁ ଆମେ କିଛି ଭୁଲ କରିଦେଇଛେ, ଘରର ମୁରବୀ ହେଉଛନ୍ତି ବାପା। ବାପା କହିବେ କି ଏଇ ଭୁଲ କାହିଁ ହେଲା? ଆମେ ସେଠି କ୍ଷମା ମାଗିଥାଉ। ପୁଅଟିଏ କ୍ଷମା ମାଗିଥାଏ, ଯଦି ସୁପୁତ୍ର ହେଇଥାଏ, ଭଲ ପୁଅ ହେଇଥାଏ, ସେ କ୍ଷମା ମାଗିବ ବାପାଙ୍କୁ। ଆଜିକାଲି ତ କଥା କହିବା ନ କହିବା ଭଲ। ଯଦି କୁପୁତ୍ର ହେଇଥାଏ, ସେ ତ କେଉଁ ମାନେ କୂଳର ନୁହଁ। ଯଦି ସୁପୁତ୍ର ହେଇଥାଏ, ସେ ବାପାଙ୍କୁ କ୍ଷମା ମାଗେ, ବାବା ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କରିବିନି ଦ୍ୱିତୀୟ ଥର। ନା ନାଇଁ, ଥରେ କ୍ଷମା କଲେ ପୁଣି ଆଉ ଦ୍ୱିତୀୟ ଥର ସେଇ ଭୁଲ, ଥରେ ଦୁଇଥର ଛାଡ଼ିଦେବେ, ତୃତୀୟ ଥରକୁ ଛାଡ଼ିବେ? ଘରେ ହେଲେ ମଧ୍ୟ, ଆମ ଘରେ ହେଲେ ମଧ୍ୟ କିଛି କିଛି ନା କିଛି ପଦକ୍ଷେପ ନିଆଯିବ ନା ନାଇଁ? ନିଜ ଘରେ ହେଲେ ମଧ୍ୟ। ବଡ଼ଦାଣ୍ଡରେ ଭକ୍ତ ପ୍ରଭୁଙ୍କ ଶରଣକୁ ଆସିଛନ୍ତି। ଆମ ଶରଣ କିଏ? ଶରଣ ମାନେ କ'ଣ? ରକ୍ଷକ। ଆମ ରକ୍ଷକ କି? ଆମ ମହାପ୍ରଭୁ। ଆଉ ଭକ୍ତ ଆସିକିରି ପହଞ୍ଚିକିରି ଦେଖନ୍ତୁ, ନୀଳଚକ୍ରକୁ ଚାହିଁକିରି ଭକ୍ତ କହି, ମଣିମା ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି। ପ୍ରଭୁ ଆପଣଙ୍କ ଦୁଆରେ ଛିଡ଼ା ହେଇଛି, ଆପଣଙ୍କ ପାଖକୁ ପଳେଇ ଆସେ, ମୁଁ ଆପଣଙ୍କର। ତେଣିକି ଆପଣ ମାରିଲେ ମାରିବେ, ରଖିଲେ ରଖିବେ, ତାରିଲେ ତାରିବେ, ଯାହା କରିବାର ଇଚ୍ଛା କରନ୍ତୁ ପ୍ରଭୁ, ମୁଁ ତ ଆପଣଙ୍କର। ଆପଣ ଯାହା କରିବେ କରନ୍ତୁ, କିନ୍ତୁ ଗୋଟିଏ ସତ ପ୍ରଭୁ, ସତ ହେଉଛି ମୁଁ ଆପଣଙ୍କର, ଆପଣ ମୋର। ଆପଣ କୃପା କଲେ ରଜା କରିଦେବେ, ଆପଣ କୃପା କଲେ ଭିକାରୀ କରିଦେବେ। ଆପଣଙ୍କର ଇଚ୍ଛା ମଣିମା, ଆପଣ ହେଉଛନ୍ତି ମହାବାହୁ ନା ନାଇଁ? ସର୍ବଶକ୍ତିମାନ ସର୍ବସମର୍ଥ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା, ମାନେ ମହାପ୍ରଭୁ ଯାହା ଚାହିଁବେ, ସର୍ବତନ୍ତ୍ର ସ୍ୱତନ୍ତ୍ର ସିଏ ମାଲିକ, ସିଏ ତାଙ୍କ ଇଚ୍ଛା, ସିଏ ଯାହା ଚାହିଁବେ ତାହା କରିବେ। ଭକ୍ତ କହି ମଣିମା, ହେ ପ୍ରଭୁ ଗୋଟିଏ ସତ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ଏହି କଥାଟି, ଏହି ସତଟି ମାନିବେ ପ୍ରଭୁ। ଆଉ ତେଣିକି ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ମଣିମା। ତ ଜଗନ୍ନାଥ ମହାପ୍ରଭୁଙ୍କ ପରି ଏତେ ଥର ଅପରାଧକୁ କ୍ଷମା କଲାବାଲା ଠାକୁର ଆଉ ଜଗତରେ କେହି ନାହାନ୍ତି। ଆନନ୍ଦ ବଜାର ଦେଖୁଛନ୍ତି କେତେ ଭିଡ଼, ଆନନ୍ଦ ବଜାରରେ ସବୁବେଳେ ଭିଡ଼। ଆନନ୍ଦ ଆନନ୍ଦ ପରା ତା ନା ଆନନ୍ଦ ବଜାର। ଆଉ ଆନନ୍ଦ ପାଖରେ ଭିଡ଼ ହେବନି? କିଏ ଆନନ୍ଦ ନ ଚାହେଁ? କେବଳ ମନୁଷ୍ୟଙ୍କ କଥା ଆମେ କ'ଣ କହିବା? ଆପଣ ଦେଖୁଛନ୍ତି ମର୍କଟ ମାଙ୍କଡ଼ଟିଏ, ମାନେ ବାନର ଭଗବାନ ଗଲେ ବର୍ତ୍ତମାନ ନା ନାଇଁ? ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ପ୍ରତ୍ୟେକ ଧାମକୁ ଆପଣ ଯିବେ, ବୃନ୍ଦାବନ ଯାଆନ୍ତୁ, ଆପଣ ଅଯୋଧ୍ୟା ଯାଆନ୍ତୁ, ଆପଣ ପୁରୀ ଆସନ୍ତୁ, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଆପଣ ଯେକୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ, ପ୍ରତ୍ୟେକ ସ୍ଥାନରେ ଆପଣ ମର୍କଟ ଦେଖିବେ, ମାଙ୍କଡ଼ ଆପଣ ଦେଖିବାକୁ ଅବଶ୍ୟ ପାଇବେ। ବୃନ୍ଦାବନ ଯିବେ, ଯେଉଁ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଧୁ ଅକିଞ୍ଚନ ଆପଣଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କ ଭିତରୁ ତ ବୃନ୍ଦାବନ ଯାଇଥିବେ ଅନେକ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ବୃନ୍ଦାବନରେ ଦେଖିଥିବେ, ସେଠାକାର ଲୋକମାନେ କହିଦେବେ, ଆରେ ରାଧେ ରାଧେ, अरे प्रभु जी आपका चश्मा को जरा आप रखिए अच्छा से जागृत, आपका चश्मा आप पॉकेट में रख दीजिए, ଚଷମାକୁ କାଢ଼ିକିରି ତମେ ନିଜ ଦାୟିତ୍ୱରେ ରଖ। କାହିଁକି ନା ବୃନ୍ଦାବନରେ ଆଜ୍ଞା ଦେଖିବେ ମାଙ୍କଡ଼ମାନେ ଆସିବେ, ଚଷମାକୁ ସିଧା ନେଇକିରି ପଳେଇବେ। ଯେକୌଣସି ଧାମରେ ଦେଖିବେ ମର୍କଟ ଅଛନ୍ତି। ଇଏ ଗୋଟେ ପ୍ରମାଣ। ଦେଖନ୍ତୁ, ଯୁଗେ ଯୁଗେ ଏ ମହାପ୍ରଭୁଙ୍କ ସହିତ ଅଛନ୍ତି। ପ୍ରଭୁ ଯେକୌଣସି ଅବତାର ଲୀଳା କରିଛନ୍ତି, ମର୍କଟ ଥିବେ। ଯେକୌଣସି ଧାମକୁ ଆପଣ ଯିବେ, ଲକ୍ଷ୍ୟ କରିବେ, ଆଉ ମନ୍ଦିରର ଆଶ୍ରୟ ଯେମିତି ହେଲେ ମର୍କଟ ନେଇଥିବ, ମାଙ୍କଡ଼ମାନେ ଥିବେ ଯେମିତି ହେଲେ ଜଗିକିରି। ଆଉ ଆଜି ବି ଏକ ସ୍ଥାନ ଅଛି କିଷ୍କିନ୍ଧା ବୋଲି। କିଷ୍କିନ୍ଧା ଆପଣ ଯିବେ, ସେଠି ମାନେ ଗୋଟେ ପ୍ରଜାତିର ମାଙ୍କଡ଼ଟିଏ ଅଛନ୍ତି, ମାନେ ଭୟଙ୍କର। ଭୟଙ୍କର ମାନେ କ'ଣ? ଦୁଷ୍ଟମାନଙ୍କ ପାଇଁ, ଯେଉଁମାନେ କୁଭାବନା ରଖିକିରି ସେଠିକି ଯାଇଥିବେ, ତାଙ୍କୁ ହଇରାଣ କରିବେ ମାଙ୍କଡ଼, ଛାଡ଼ିବେନି। ସୀତାରାମ ସୀତାରାମ ପ୍ରଭୁଙ୍କ ନାମ ନେଲେ ଛାଡ଼ିଦେବେ। ଗୋଟେ ସ୍ଥାନ ଅଛି ଭାରତରେ, ପ୍ରଭୁଙ୍କ ଲୀଳାସ୍ଥଳ। ଏ ମହିମା କେବଳ ମନୁଷ୍ୟ ଆସିଛନ୍ତି ଦର୍ଶନ ପାଇଁ ତାହା ନୁହଁ, ମହାପ୍ରଭୁଙ୍କର ପୁରା ସମସ୍ତେ ପ୍ରଭୁଙ୍କ ପାଖରେ ଆପଣ ଦେଖିବେ ସମସ୍ତେ ଅଛନ୍ତି। ପଶୁ ଅଛନ୍ତି, ମୂର୍ତ୍ତି ଆକାରରେ ଦେଖୁନାହାନ୍ତି, ସିଂହଦ୍ୱାରେ ସିଂହ ଯୋଡ଼େ ଅଛନ୍ତି, ଅରୁଣ ସ୍ତମ୍ଭ ତା ଉପରେ ଅରୁଣ ପକ୍ଷୀ, ଭିତରେ ଗରୁଡ଼ ମହାପ୍ରଭୁଙ୍କର ବାହନ, ଗରୁଡ଼ ଆସନ ଯାହାର କିସ ଦେବୀ ଆସନ। ଆମେ କ'ଣ କରୁ, ମହାପ୍ରଭୁ ଆମ ଘରେ ଠାକୁର ଅଛନ୍ତି, ଆମେ କହୁ ଆମ ଦିଅଁ ବସିଛନ୍ତି ସୁନା ପିଢ଼ା ଉପରେ। ଆମେ କହୁନୁ ଦିଅଙ୍କର ଆମର ସୁନା ସିଂହାସନ, ଆମ ଘରେ ଦିଅଁ ସୁନା ସିଂହାସନ ଉପରେ ବସିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ରଙ୍ଗୋଲି ମୁରୁଜ ଏଠି କାଟି ଦେଇଛନ୍ତି ଜଣେ ମାନେ ଭକ୍ତ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ। ଏବଂ ଏଠି କ'ଣ ଲେଖା ହେଇଛି? ଓଡ଼ିଆ ଭାଷାରେ, ଉତ୍କଳ ଭାଷାରେ କିଛି ଲେଖା ମଧ୍ୟ ହୋଇଛି। ଏବଂ ଦେଖନ୍ତୁ ଏଠି ନଡ଼ିଆଟିଏ ଧରିକିରି, ଆହା, ଭକ୍ତ ଦାସିଆ ବାଉରୀ କି ଭାବ! ଦାସିଆ ବାଉରୀକୁ ଦେଖନ୍ତୁ କି ଭାବରେ ଦାସିଆ ବାଉରୀ ନଡ଼ିଆଟିଏ ଦେଇଥିଲେ, ମଣିମା ହାତ ବଢ଼େଇକିରି ନେଇଥିଲେ। ସେ ଭାବର ସ୍ତର କ'ଣ ହେଇଥିବ କହିଲେ? କେତେ ଭାବରେ ମହାପ୍ରଭୁ ନଡ଼ିଆ ଦେଇଥିବେ। ନଡ଼ିଆଟିଏ କେତେ ଶ୍ରଦ୍ଧାରେ ଦାସିଆ ଦେଇଥିଲେ ପ୍ରଭୁଙ୍କୁ, ଆଉ ମହାପ୍ରଭୁ ହାତ ବଢ଼େଇ ନେଉଛନ୍ତି। ଇଏ ଦୃଶ୍ୟ, ଇଏ କଥା ଏଠି ଚିତ୍ରିତ ହୋଇଛନ୍ତି। ଆମେ ଦେଖୁଛେ ମାନେ ମୁରୁଜରେ, ରଙ୍ଗୋଲିରେ କେତେ ସୁନ୍ଦର ଭାବରେ, ମାନେ ସତେ ଯେପରି ଚିତ୍ର ଏଠି କଥା କହୁଛନ୍ତି। ଆହା, ଭକ୍ତ ବସି ପଡ଼ିଛନ୍ତି ସିଂହଦ୍ୱାରେ, ନୀଳଚକ୍ରକୁ ଚାହିଁ, ମାନେ ମହାପ୍ରଭୁଙ୍କ ମନ୍ଦିରକୁ ଚାହିଁ ଏଠି କିଛି ସମୟ ବସିବେ। ମନ୍ଦିର ଚାରିପଟେ ଯେଉଁଠି ହଉ, ଆମେ କହୁନୁ ସିଂହଦ୍ୱାରେ ବସନ୍ତୁ ବୋଲି, ଆପଣ ମନ୍ଦିର ଚାରିପଟେ ଯେକୌଣସି ସ୍ଥାନ ଆପଣ ଦେଖିବେ, ମନ୍ଦିର ଭିତରେ ହଉ, ଆପଣ ପ୍ରଭୁଙ୍କ ପାଖରେ କିଛି ସମୟ ବସିବେ। ମାନେ ମନ୍ଦିର ପାଖାପାଖି ଆପଣ କିଛି ସମୟ ବସିଲେ କ'ଣ ହେବ ନା, ମାନେ ଏଠି ଗୋଟେ ସକାରାତ୍ମକ ଉର୍ଜା, ପଜିଟିଭ ଏନର୍ଜି ଆମେ କହିପାରିବା, ଭଗବାନଙ୍କର ବିଭୂତି ଆମ ଭିତରେ ପ୍ରବେଶ କରିବ। ତ ସୁନ୍ଦର ଭାବରେ ଦେଖନ୍ତୁ ଏଠି ଭକ୍ତର ଭଗବାନ ଯେଉଁ କଥା ମାନେ ଲେଖାଯାଇଛି, ମହାପ୍ରଭୁ ଏଠି ମାନେ ନିଜେ ସବୁବେଳେ ତ ପ୍ରଭୁ କହିଛନ୍ତି ଭକ୍ତର ହେଉଛନ୍ତି କ'ଣ ନା ଭଗବାନ। ଏଠି ସେଇ କଥା ପ୍ରମାଣ କରିଛନ୍ତି। ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତିପ୍ରିୟ। ଆଉ ସେଇ କଥା ଆମେ ଏଠି ସୁନ୍ଦର ଭାବରେ ଦର୍ଶନ କରୁଛେ। ଦାସିଆ ବାଉରୀ ନଡ଼ିଆଟିଏ ମହାପ୍ରଭୁଙ୍କୁ ଦେଇଛନ୍ତି, ଆଉ ପ୍ରଭୁ ହାତ ବଢ଼େଇକିରି ନେଇଛନ୍ତି। ଦେଖନ୍ତୁ ଭକ୍ତ କ'ଣ କହେ, ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥାବଶ୍ଚାତରାଃ କ୍ଷୁଧାର୍ତଃ ପ୍ରିୟಂ ପ୍ରିୟେବ ବିଷିତಂ ବିଶରଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ହେ ମହାପ୍ରଭୁ, ଭକ୍ତର ପରିଭାଷା କ'ଣ କହିଲେ? ଅତି ସହଜରେ ଯଦି ଆମେ ବୁଝିବା ଭକ୍ତର ଅର୍ଥ କ'ଣ, ଯାହାର ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ନୁହଁ କାହା ତାର, ଆଉ ତାର କେହି ନାହାନ୍ତି, ସେ ହେଉଛନ୍ତି ଭକ୍ତ। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେଉଁଥିରେ ସେ ଆସକ୍ତି ନୁହଁ। ମାନେ ବଡ଼ ବଡ଼ ଭକ୍ତମାନଙ୍କୁ ମହାପ୍ରଭୁ କହିଛନ୍ତି, ମାନେ ଦେଖନ୍ତୁ ଦକ୍ଷିଣ ଭାରତର ଜଣେ ମହାନ ଭକ୍ତ ଅନ୍ନମୟାଚାର୍ଯ୍ୟ ତିରୁପତି ଭଗବାନ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ, 32,000 ସଂକୀର୍ତ୍ତନ ରଚନା କଲେ। ଆହା, ଏଠି ମଧ୍ୟ ଦେଖନ୍ତୁ, ବଡ଼ ବଡ଼ ଠାକୁର, ମଝିରେ ଅଛନ୍ତି ମହାପ୍ରଭୁ, ଭଗବତୀ ସୁଭଦ୍ରା। ଇଏ ମଧ୍ୟ ରଙ୍ଗୋଲି କାଟିଛନ୍ତି ଅତି ସୁନ୍ଦର ଭାବେ ଇଏ ମୁରୁଜରେ। ଆଉ ଚିତ୍ର ଏଠି ମାନେ ସତେ ଯେପରି ଜୀବନ୍ତ। ମାନେ ଦେଖନ୍ତୁ, ମାନେ ସମର୍ପଣ ଭାବ ନ ହେଲେ ମାନେ କେତେ ଦିବ୍ୟ ଲାଗୁଛନ୍ତି। ଏ ମୁରୁଜ କଟାଯାଇଛି। ଇଏ ହେଉଛି କଳା, ଇଏ ହେଉଛି ଆମ ଉତ୍କଳୀୟ କଳା ଭାସ୍କର୍ଯ୍ୟ। ଆମ ସୁନ୍ଦର ଦେଖନ୍ତୁ ମହାପ୍ରଭୁଙ୍କର ଅବିକଳ ଶ୍ରୀମୁଖ। ତ ମାନେ ଭଗବାନଙ୍କର ବଡ଼ ବଡ଼ ଭକ୍ତମାନଙ୍କୁ, ଯେଉଁମାନେ ବଡ଼ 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 ଭକ୍ତ ପ୍ରଭୁଙ୍କର, ସେମାନଙ୍କୁ ଭଗବାନ କହିଛନ୍ତି ମୁଁ ବୈକୁଣ୍ଠ ଦେଇଦେବି, ସଶରୀରରେ ବୈକୁଣ୍ଠ ପଠେଇଦେବି। କ'ଣ କହୁଛ? ନାଇଁ ଯଦି କହିବ ଜୀବିତ କରିଦେବି, ଚିରକୁମାର କରିଦେବି, ରହିବ? ତେଣୁ ଦେଖନ୍ତୁ ଭକ୍ତ, ସେହିପରି ଆଉ ଜଣେ ଭକ୍ତ ଅନ୍ନମୟାଚାର୍ଯ୍ୟ ତିରୁପତି ଭଗବାନଙ୍କର 32,000 ସଂକୀର୍ତ୍ତନ ରଚନା କଲେ। 32,000 ସଂକୀର୍ତ୍ତନ ରଚନା କରି ଯେତେବେଳେ ଭଗବାନ ଭେଙ୍କଟେଶ୍ୱରଙ୍କୁ ମାନେ 96 ବର୍ଷ ବୟସ ହେଇଗଲା ତାଙ୍କୁ, 96 ବର୍ଷ। ଆଉ ସେଇ 96 ବର୍ଷ ଯେତେବେଳେ ବିତିଗଲା, ଯାଇକରି 32,000 ସଂକୀର୍ତ୍ତନ ସମର୍ପଣ କଲେ ଭଗବାନ ତିରୁପତିଙ୍କୁ। ତିରୁପତି ଭେଙ୍କଟ ରମଣା, ଭଗବାନ ତିରୁପତି ଭେଙ୍କଟେଶ୍ୱର ଭଗବାନ ବାଲାଜୀ ନା ନାଇଁ? ଯେତେବେଳେ ଜଣେ ମାରୁଆଡ଼ି ସେଠ ଆସିଲେ, ସେ ଚାରିଧାମ କଲେ, ସବୁଆଡ଼େ ଦର୍ଶନ କଲେ। ଜଗନ୍ନାଥ ମାନେ ଆଗ ଗଲେ ଶ୍ରୀରଙ୍ଗମ। ଶ୍ରୀରଙ୍ଗମରେ କ'ଣ ଦେଖିଲେ ନା ରଙ୍ଗନାଥ ଶୋଇଛନ୍ତି। କହିଲେ ରଙ୍ଗ ଶୋବତ ମଜା ଉଡ଼ାବେ। କହିଲେ ରଙ୍ଗନାଥ ଶୋଇକିରି ସେଠି ମଜା ଉଡ଼ଉଛନ୍ତି। ନିଦୁଆ ଦିଅ କାବେରୀ କୁଳିଆ ନିଦୁଆ ଦିଅ, ସେଠି ମହାପ୍ରଭୁ ଅଛନ୍ତି ତିରୁଚିନାପଲ୍ଲୀ, ତାମିଲନାଡ଼ୁ। ଆଉ ଯେତେବେଳେ ଗଲେ ତିରୁପତି, ଭେଙ୍କଟ ଖଡ଼େ କମାବତ, ତିରୁପତି ଛିଡ଼ା ହେଇକିରି ସେଠି କ'ଣ ନା ଖଡ଼େ କମାବତ, ଯେତେ ଭକ୍ତ ଆସୁଛନ୍ତି ଦାନ ଦେଇକିରି ଯାଉଛନ୍ତି ତିରୁପତିଙ୍କୁ। ତିରୁପତିଙ୍କ ପାଖରେ କାହିଁକି ଏତେ ଦାନ ନା ଭଗବାନ ତିରୁପତି ଋଣରେ ବୁଡ଼ିକିରି ଅଛନ୍ତି। ଆଲମେଲୁ ମଙ୍ଗା ପଦ୍ମାବତୀ ରମଣ ଭଗବାନ ତିରୁପତି ଋଣରେ ବୁଡ଼ିକିରି ଅଛନ୍ତି। ଯେତେବେଳେ ପଦ୍ମାବତୀ ଠାକୁର ଲକ୍ଷ୍ମୀ ଠାକୁରାଣୀଙ୍କୁ ବାହାଘର ପାଇଁ ମାନେ ସବୁ ଦେବତାମାନଙ୍କ ଠାରୁ ମାନେ କୁବେରଙ୍କଠୁ ବହୁତ ଧନ ଧାର ନେଇଥିଲେ। ଅତିଥି ଦେବୋ ଭବ ଏଠି ଲେଖାଯାଇଛନ୍ତି। ଆମ ସଂସ୍କୃତି ଦେଖନ୍ତୁ, ଆମର ପରମ୍ପରାରେ ଅତିଥି ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ମାତୃଦେବୋ ଭବ, ପିତୃଦେବୋ ଭବ, ଅତିଥି ଆଚାର୍ଯ୍ୟ, ଏ ହେଉଛନ୍ତି ଦେବତା ଆମ ପରମ୍ପରା। ବସୁଧୈବ କୁଟୁମ୍ବକମ, ଏ ସମଗ୍ର ସଂସାର ହେଉଛି ମୋ ପରିବାର। ଆହା, ତ ଯେତେବେଳେ ଭଗବାନ ତିରୁପତି ଋଣରେ ବୁଡ଼ିକି ଅଛନ୍ତି, ସେଥିପାଇଁ ସେଠି ଭକ୍ତ ଦାନ କରନ୍ତି। ସେ ସେଠ ଜଣକ ଦେଖିଲେ, କହିଲେ ତିରୁପତି ଛିଡ଼ା ହେଇକିରି କେତେ ଦାନ ଦକ୍ଷିଣା ଆସୁଛି, ଖଡ଼େ କମାବତ, ପଇସା ରୋଜଗାର କରୁଛନ୍ତି ସେ ଦିଅ ତିରୁପତି। ଯେତେବେଳେ ପୁରୀ ଆସିଲେ, ପୁରୀରେ କ'ଣ ଦେଖିଲେ? କହିଲେ ଜଗୁ ବୈଠତ ବୈଠତ ଖାଉ, ଜଗନ୍ନାଥ ମହାପ୍ରଭୁ ବସିକିରି ସେଠି ଭୋଜନ କରୁଛନ୍ତି। ଆଉ କହିଲେ ହଁ, ଏଇଠି ଠାକୁର ଭୋଜନ କରୁଛନ୍ତି, ସେ ସେଠ ଜଣକ କହିଲେ। ତ ଯେତେ ଭକ୍ତ ଅଛନ୍ତି ନା ମହାପ୍ରଭୁଙ୍କର, ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ତାଙ୍କୁ କହିଛନ୍ତି ଯଦି କହିବ ତୁମକୁ ଚିରକୁମାର କରିଦେବି, ସଶରୀର ବୈକୁଣ୍ଠ ଦେଇଦେବି। ଭକ୍ତ ପଚାରେ, ପ୍ରଭୁ ବୈକୁଣ୍ଠରେ କ'ଣ ଅଛି? ନା ବୈକୁଣ୍ଠରେ ଆନନ୍ଦ ଅଛି, ଏଠି କୀର୍ତ୍ତନ ଚାଲିଛି। ଆଉ କି ସୁନ୍ଦର ଶୈଳୀରେ ଆପଣ ଦେଖୁଛନ୍ତି, ଏଠି ଏକା ସାଥିରେ ଗୋଟିଏ ତାଳରେ ବାଜୁଛି ଝାଞ୍ଜ, ମୃଦଙ୍ଗ, ପାଦ ମଧ୍ୟ ଏକା ସାଥିରେ ପଡ଼ୁଛି। ଆଉ ଗୋଟେ ସୁନ୍ଦର ଶୈଳୀରେ ଏ ମଧ୍ୟ ଦୃଷ୍ଟି ଆକର୍ଷଣ, ମାନେ କାରଣ ଭଗବାନଙ୍କର ନାମକୁ, ଗୁଣକୁ ଭାବର ସହିତ ମାନେ ଦେଖନ୍ତୁ, ଯେଉଁମାନେ କୀର୍ତ୍ତନ କରୁଛନ୍ତି ଏମାନେ କେତେ ଧନ୍ୟ, ଏମାନଙ୍କର ସେତିକି ପୁଣ୍ୟବଳ ଅଛି। ଭଗବାନଙ୍କର ସଂକୀର୍ତ୍ତନ ସମସ୍ତେ କରିପାରିବେ ନାହିଁ। ଯେଉଁମାନେ କୀର୍ତ୍ତନକୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ମଧ୍ୟ ଧନ୍ୟ। କାରଣ ଭଗବାନଙ୍କର କଥା, ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ, ତାଙ୍କ କୃପା ନହେଲେ ମଧ୍ୟ ଆମେ ତାଙ୍କ ନାମ ନେଇପାରିବା ନାହିଁ। ଜନମ ଜନମ ମୁନି ଯତନ କରାହିଁ ଅନ୍ତରାମ କହି ଆବତ ନାହିଁ। ମୁନିମାନେ ଜନ୍ମ ଜନ୍ମାନ୍ତର ଯତ୍ନ କରୁଛନ୍ତି, ଏଇ ଜନ୍ମରେ ଯେମିତି ରାମ ଉଚ୍ଚାରଣ ହେଇଯାଉ ଶେଷ କାଳରେ। ସେ ପବିତ୍ର ଦିବ୍ୟ ନାମ, ମାନେ ଭଗବାନଙ୍କର ନାମ, ନାମର ଏତେ ମହିମା ଯେ ଯିଏ କେବଳ ହରି, ଜଗନ୍ନାଥ, ରାମ, କୃଷ୍ଣ ବୋଲି ଉଚ୍ଚାରଣ କରିଦିଅନ୍ତି। ନାମର ମହିମା ଏତେ, ଆଉ କ'ଣ କହିବା ନାମର ମହିମା ସମ୍ପର୍କରେ। ନାମର ଏତେ ମହିମା, ଏତେ ମହିମା ନାମର, କେହି ନିଜ ମୁଖରେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଯିଏ କେବଳ ଭଗବାନଙ୍କର ଟିକେ ନାମ ଉଚ୍ଚାରଣ କରିଦେଲା, କ'ଣ ଉଚ୍ଚାରଣ କଲା ନା ହରି ହରି ବୋଲି ଉଚ୍ଚାରଣ ଯିଏ କରିଦେଲା, ତା ଜୀବନ ସାର୍ଥକ ହେଇଗଲା, ତା ଜୀବନ ଧନ୍ୟ ହେଇଯାଏ। ତେଣୁ ସେଇ ଭଗବାନଙ୍କର ଦିବ୍ୟ ନାମ, ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରମ୍ ଜିହ୍ୱାଗ୍ରେ ବର୍ତ୍ତତେ ଯସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ମାନେ ଯାହା ଜିଭ ଅଗରେ, ମାନେ ଭଗବାନଙ୍କର ସେଇ ନାମ କ'ଣ ହରି, ଯାହା ଜିଭ ଅଗରେ ହରି ବୋଲି ଇଏ ଦୁଇଟି ଅକ୍ଷର ରହିଛି ନା, ଏଠି ତ ଉଦାହରଣକୁ ଦିଆଗଲା, କିନ୍ତୁ ଭଗବାନଙ୍କର ଯେକୌଣସି ନାମ, ନାମ ରୂପରେ କୌଣସି ଭେଦ ନାହିଁ। ଆମେ ଭଗବାନଙ୍କ ନାମ ରୂପରେ ଯିଏ ଭେଦ ଆଣେ ସେ ନିନ୍ଦା କରାଯାଇଛି ଶାସ୍ତ୍ରରେ ତାଙ୍କୁ। ଭେଦାହ ସର୍ବତ୍ର ମିଥ୍ୟୈବ, ଉପନିଷଦ କହୁଛନ୍ତି, ବେଦ କହୁଛନ୍ତି, ଯୋଉଠି ଭାଇ ଦେଖୁଛ ଭେଦ, ଏସବୁ ମିଛ, ଭେଦ ନୁହଁ। ଭଗବାନଙ୍କ ନାମ ରୂପରେ କୌଣସି ଭେଦ ନାହିଁ। ଯିଏ ହରି, ରାମ, କୃଷ୍ଣ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିଦେଲା, ସେ ଗଙ୍ଗା, ଗୟା, ସେତୁବନ୍ଧ, କାଶୀ, ରାମେଶ୍ୱର, ପୁଷ୍କର ତୀର୍ଥ ତାକୁ ଯିବା ଦରକାର ନାହିଁ, ତାକୁ ଆବଶ୍ୟକ ନାହିଁ କୁଆଡ଼େ ଯିବା। ଅର୍ଥ କ'ଣ? ଆର ଅର୍ଥ କ'ଣ ନା ତୀର୍ଥଯାତ୍ରା ସ୍ନାନ, ମାନେ ତୀର୍ଥଯାତ୍ରା କରିକିରି ଆପଣ ଯିବେ, ତୀର୍ଥକୁ ଯାଇଥିବେ, ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ଆମକୁ ମିଳିଥାଏ, ଭଗବାନଙ୍କ ନାମରୁ ହିଁ ସେଇ ଫଳ ଆମକୁ ମିଳିଯାଏ। ଯିଏ କେବଳ ହରି ବୋଲି ଉଚ୍ଚାରଣ କରିଦେଲା, ହରି, ଜଗନ୍ନାଥ, ରାମ, କୃଷ୍ଣ ଯିଏ କେବଳ ଉଚ୍ଚାରଣ କରିଦିଅନ୍ତି, ସେ ଚାରି ବେଦ ପଢ଼ିଦେଲା। ସେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ ଅଧ୍ୟୟନ କରିସାରିଛନ୍ତି। ଭଗବାନଙ୍କ ନାମର ଏତେ ମହିମା। ଋଗ୍ବେଦୋଥ ୟଜୁର୍ବେଦ ସାମବେଦୋ ହ୍ୟଥର୍ବଣଃ ଆଧୀସ୍ତାସ୍ତେନ ଯୋନୁକ୍ତମ ହରିରିତ୍ୟକ୍ଷରଦ୍ୱୟಂ। ଚାରି ବେଦ ସେ ପଢ଼ି ଦେଇଛନ୍ତି। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ନାମର ଏତେ ମହିମା, ହରି ଯିଏ ଉଚ୍ଚାରଣ କରିଦିଅନ୍ତି। ତେଣୁ ଯିଏ ହରି ବୋଲି ଉଚ୍ଚାରଣ କରିଦିଅନ୍ତି, ସେ ଦକ୍ଷିଣା ସହିତ ଅଶ୍ୱମେଧ ଯଜ୍ଞ ମଧ୍ୟ କରିସାରିଛନ୍ତି। ମାନେ ଭଗବାନଙ୍କ ନାମର ଏତେ ମହିମା। ଆଉ ଧନ୍ୟ ସେମାନେ ଯେଉଁମାନେ ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି, ନାମକୁ ଶ୍ରବଣ କରନ୍ତି। ତ ଭଗବାନ ଅନେକ ଭକ୍ତମାନଙ୍କୁ କ'ଣ କହିଛନ୍ତି ନା, ପ୍ରଭୁ କହିଛନ୍ତି ଯେ ମୁଁ ସଶରୀରରେ ତୁମକୁ ବୈକୁଣ୍ଠ ପଠେଇଦେବି, ଆଉ କ'ଣ କହୁଛ? ଯଦି କହୁଛ ଚିର କୁମାର କରିଦେବି। ଭକ୍ତ କହିଲା, ପ୍ରଭୁ ବୈକୁଣ୍ଠରେ କ'ଣ ଅଛି? ଭଗବାନ କହିଲେ ବୈକୁଣ୍ଠରେ ଆନନ୍ଦ ଅଛି। ନା ପ୍ରଭୁ ଆନନ୍ଦ କ'ଣ? ଆନନ୍ଦ ମାନେ ନିଶ୍ଚିତ ଆପଣଙ୍କର ଦର୍ଶନ ହେଇଥିବ, ଆପଣଙ୍କର ସେବା ହେଇଥିବ, ଆପଣଙ୍କର ନାମ ଜପ କରିପାରୁଥିବି ପ୍ରଭୁ, ଆପଣଙ୍କର ସେବା କରିପାରୁଥିବି, ଚନ୍ଦନ ଘୋରି ପାରୁଥିବି, ଫୁଲ ଟିକେ ଆଣିକିରି ଦେଉଥିବି ପ୍ରଭୁ, ତୋଳିକିରି ତୁଳସୀ ଟିକେ ତୋଳିକିରି ଆଣିକି ଦେଉଥିବି। ଭଗବାନ କହିଲେ ନା ନା, ସେଗୁଡ଼ାକ ସେଠି ସେମିତି କିଛି ନାହିଁ। ନା ଆଚ୍ଛା ଆଚ୍ଛା, ତାହେଲେ ପ୍ରଭୁ ଆପଣଙ୍କ ପ୍ରବଚନ ସେଠି କେତେବେଳେ ହେଉଛି ବୈକୁଣ୍ଠରେ, ସମୟ କେତେଟା? ଭଗବାନ କହିଲେ ମୋର ସେଠି ପ୍ରବଚନ ନାହିଁ, କିଛି ହୁଏନି। ନା ତାହେଲେ ପ୍ରଭୁ ସେଠି ଅଛି କ'ଣ? ନା ଆନନ୍ଦ। ଭଗବାନ ଭକ୍ତ କହିଲା, ପ୍ରଭୁ ମୋର ବୈକୁଣ୍ଠକୁ ଯିବା ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ମୁକ୍ତି ଦରକାର ନାହିଁ। କାହିଁକି? ଅରଥନ ଧର୍ମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ମାନେ ନା ଅର୍ଥ ଦରକାର। କିଏ କହିଲେ? ଭରତ କହିଲେ ନା ମୋର ଅର୍ଥ ଦରକାର। ସେମିତି ଅର୍ଥ ନେଇ ମୁଁ କ'ଣ କରିବି, ଯେଉଁ ଅର୍ଥ ହେଉଛି ସବୁ ଅନର୍ଥର କାରଣ। ସେମିତିକା ଧର୍ମ ନେଇକରି କ'ଣ କରିବି? ଯେଉଁ ଲୌକିକ ଧର୍ମ ପାଇଁ ମୋର ଭାଇ ବଣକୁ ଚାଲିଗଲେ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ।
କାମ, ମୋକ୍ଷ କିଛି ଦରକାର ନାହିଁ। ଦରକାର କ'ଣ? ଜନମ ଜନମ ରତି ରାମ ପଦ। ହେ ମହାପ୍ରଭୁ, ମୋତେ ଯେକୌଣସି ଯୋନିରେ ମୋତେ ଜନ୍ମ ମିଳୁ, ଆର ଜନ୍ମରେ କ'ଣ କେଉଁ ପାପ କ'ଣ ମୁଁ କରିଛି, କି ପୁଣ୍ୟ କରିଛି ମୁଁ ତ ଜାଣିନି ପ୍ରଭୁ। ଭକ୍ତ କହେ, ମଣିମା, ଆର ଜନ୍ମରେ ମୋତେ ଯାହା କରିକିରି ଆପଣ ଜନ୍ମ ଦେବେ ପ୍ରଭୁ, ଯଦି ଝିଟିପିଟିଟିଏ କରି ଜନ୍ମ ଦେବେ ତାହେଲେ ମନ୍ଦିର କାନ୍ଥରେ ଆପଣଙ୍କର ରହିବି। ବେଙ୍ଗଟିଏ ଯଦି କରିଦେବେ ଆପଣଙ୍କର ପାଦୁକ କୁଣ୍ଡ ଭିତରେ ବୁଡ଼ିକିରି ରହିବି। ଯଦି କୁକୁରଟିଏ କରିଦେବେ ପ୍ରଭୁ, ମନ୍ଦିର ଚାରିପଟେ ଆଳତି ବେଳକୁ ଭୁକିବି ପ୍ରଭୁ। ଜନମ ଜନମ ରତି ରାମ ପଦ, ଏ ଭକ୍ତଙ୍କର ଭାବ। ଭକ୍ତ ଏ କଥା ଚାହାନ୍ତି, ହେ ମହାପ୍ରଭୁ, ମୋତେ ଯାହା ଆପଣ କରିଦେବେ, କିନ୍ତୁ ଜନ୍ମ ଜନ୍ମାନ୍ତରେ ଆପଣଙ୍କୁ କେମିତି ମୁଁ ନ ଭୁଲିଯାଏ। ଏ ଜନ୍ମରେ ପ୍ରଭୁ କୃପା କରିକିରି ଯାହା ହଉ ଆମେ ଜଗନ୍ନାଥଙ୍କୁ, ପ୍ରଭୁଙ୍କ ସହିତ ଆମେ ଅଛେ ନା ନାଇଁ, ତାଙ୍କ ଦୟାରୁ ମହାପ୍ରଭୁଙ୍କର ଦାସତ୍ୱକୁ ଆମେ ସ୍ୱୀକାର କରିଛେ, ପ୍ରଭୁଙ୍କ କଥା ଶୁଣୁଛେ, ପ୍ରଭୁଙ୍କ ଦର୍ଶନ କରୁଛେ, ତାଙ୍କର ନାମ ନେଉଛେ, ତାଙ୍କ ଭକ୍ତଙ୍କ ସଙ୍ଗ ମିଳୁଛି, ଏ ପ୍ରଭୁଙ୍କର କୃପାରୁ। ଇଏ ଜନ୍ମରେ ଆମର ପ୍ରଭୁ ଆମକୁ କୃପା କରି ମନ ପକେଇଛନ୍ତି ନା। ଏମିତି ହେ ମହାପ୍ରଭୁ, ଆର ଜନ୍ମରେ କେଉଁ ଜନ୍ମ ମୁଁ ନେବି, ମୁଁ ମୋ ହାତରେ ତ ନାହିଁ, ସବୁ ଆପଣଙ୍କ ହାତରେ ପ୍ରଭୁ। ତେଣୁ କୃପା କରିବି ଯେମିତି ଆପଣଙ୍କୁ ମୁଁ ଭୁଲି ନଯାଏ। ଭକ୍ତ ବୈକୁଣ୍ଠକୁ ମଧ୍ୟ ସ୍ୱୀକାର କରିଦିଏ, ଆବଶ୍ୟକ ନାହିଁ ପ୍ରଭୁ ବୈକୁଣ୍ଠକୁ ଯିବା, ବୈକୁଣ୍ଠକୁ ଯିବିନି ପ୍ରଭୁ, ଆଉ ଆପଣଙ୍କର କଥା, ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଥା ଶ୍ରବଣ କରୁଥିବି। ତ ଭକ୍ତ କ'ଣ କହେ? ହେ ମୋର ମହାପ୍ରଭୁ, ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ବଶ୍ଚାତରାଃ କ୍ଷୁଧାର୍ତଃ ପ୍ରିୟಂ ପ୍ରିୟେବ ଭ୍ୟୁଷିତଂ ବିଶରନା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ହେ ପ୍ରଭୁ, ଯେମିତି ଗୋଟେ ନବଜାତ ପକ୍ଷୀଟିଏ ଯେମିତି ଜନ୍ମ ହେଲେ ତା ମା ପାଇଁ ବ୍ୟାକୁଳ ହେଉଥାଏ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ, କଅଁଳା ଶିଶୁଟିଏ ଜନ୍ମ ହେଇଛି, ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ। ଭୋକିଲା ଶିଶୁଟିଏ, ଛୋଟ ଛୁଆକୁ ଭୋକ ଲାଗିଲେ କାନ୍ଦିବେ ନା ନାଇଁ? ଆଉ ସ୍ନେହମୟୀ କରୁଣାମୟୀ ମା, ମା ହିଁ ଶାନ୍ତ କରିପାରେ ଶିଶୁ, ଆଉ କେହି ନୁହଁ। ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ମାର ସ୍ତନ୍ୟପାନ କରିବା ପାଇଁ ଆତୁର ପ୍ରଭୁ, ସେମିତି ହେ ମୋର ପ୍ରଭୁ, ଯେମିତି ଗୋଟେ ପ୍ରେମୀ, ଗୋଟେ ପ୍ରେମୀ ତାର ପ୍ରିୟତମର ବାଟ ଚାହିଁକିରି ବସିଥିବ ପ୍ରେମୀଟିଏ, ମୋ ମନ ସେହିପରି ଆପଣଙ୍କର ସେ ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛି। ଭକ୍ତ କହେ ସବୁବେଳେ ଆପଣଙ୍କୁ ଯେତେ ଦେଖିଲେ, ଭଗବାନଙ୍କୁ ଯେତେ ଦେଖିଲେ ମନ ବୁଝିବ ନାହିଁ, ଭକ୍ତ ମନ ବୁଝିବ ନାହିଁ। ଦେଖିଦେଲେ ସତେ ଯେମିତି ଭକ୍ତର ପେଟ ପୁରିଯାଏ, ମନ ବୁଝିଯାଏ, ତୃପ୍ତ ହେଇଯାଏ। ତୃପ୍ତ ହୁଏନି, ପରମାନନ୍ଦ ପ୍ରାପ୍ତି ହୁଏ, କିନ୍ତୁ ଭକ୍ତ ମହାପ୍ରଭୁଙ୍କୁ ଯେତେ ଦେଖୁଥାଏ କହେ ପ୍ରଭୁ ଆହୁରି ଦେଖିବି, ମନ ବୁଝୁନି, ଆଉ ଟିକେ ଦେଖିବି ପ୍ରଭୁ ଆପଣଙ୍କୁ। ଗୋଟେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପୀଠ ଦର୍ଶନ ଆପଣ କରୁଛନ୍ତି। ସିଂହ ପ୍ରତ୍ୟେକ ସ୍ଥାନରେ ଆମର ସନାତନ ପରମ୍ପରାରେ ଆପଣ ଦେଖିବେ ସିଂହଟିଏ ଥିବ। ମାଙ୍କର ବାହନ ମଧ୍ୟ ସିଂହ, ଦେବୀଙ୍କର। ଏବଂ ସିଂହ ଦ୍ୱାରରେ ମଧ୍ୟ ଦେଖିବେ ଯୋଡ଼ିଏ ସିଂହ ପୂର୍ବ ଦ୍ୱାରରେ। ବିମଳାଙ୍କ ମନ୍ଦିର ଆଗରେ ଦେଖିବେ ଗୋଟେ ହାତୀ ଉପରେ ସିଂହ, ହାତୀ ହସ୍ତିକୁ ପରାସ୍ତ ମୁଦ୍ରାରେ ସିଂହ ହସ୍ତି ଉପରେ ରହିଛି। ହାତୀ ହେଉଛି ବୌଦ୍ଧ ଧର୍ମର ପ୍ରତୀକ, ସିଂହ ସନାତନ ଧର୍ମ। ତେଣୁ ପ୍ରତ୍ୟେକ ସ୍ଥାନରେ ଆପଣ ସିଂହ ଦେଖିବେ। ଯେକୌଣସି ମନ୍ଦିର ହଉ, ପୂର୍ବ ଦ୍ୱାରେ ଯୋଡ଼େ ସିଂହ ଜଗିବେ, ଧର୍ମର ପ୍ରତୀକ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରାରେ ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଏବଂ ଆମର ଆଉ ଗୋଟିଏ କଥା ଆପଣ ଦେଖିବେ, ଏଠି ଗୋଟେ ବିଜ୍ଞାନ କଥା ଆସେ। ବିଜ୍ଞାନ, ଆଧୁନିକ ବିଜ୍ଞାନ ପରବର୍ତ୍ତୀ ସମୟରେ କିଛି ବର୍ଷ ହେବ ପ୍ରଜାତି, ଜୀବଜନ୍ତୁମାନଙ୍କର ପ୍ରଜାତି, କେତେ ପ୍ରକାର ପକ୍ଷୀ ଅଛନ୍ତି, କେତେ ପ୍ରକାର ପଶୁ ଅଛନ୍ତି, ଏ ତ କିଛି ବର୍ଷ ହେବ। ଆମ ସନାତନ ପରମ୍ପରାରେ କେଉଁ ଅନାଦି କାଳରୁ ଏସବୁ ଉଲ୍ଲେଖ ହୋଇକି ରହିଛି, 84 ଲକ୍ଷ କୋଟି ଜୀବ ବୋଲି, ନା ନାହିଁ? ଆହା, ହାତ ଯୋଡ଼ି ଦେଉଛନ୍ତି ଭକ୍ତ ଆସିକିରି। ଦେଖନ୍ତୁ, ମା ଜଣେ ପ୍ରଭୁଙ୍କୁ ଚାହିଁ ହାତ ଯୋଡ଼ି ହେଇଯାଇଛି ଆପେ ଆପେ। ହେ ମହାପ୍ରଭୁ, ଆପଣ ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଠାକୁରେ, ମୁଁ ଧନ୍ୟ ହେଇଯାଇଛି। ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି କେତେବେଳେ ଦର୍ଶନ କରିବା ପାଇଁ ଯିବେ, କାରଣ ଶରୀର ଯେହେତୁ ସକ୍ଷମ ନୁହଁ ଚାଲିକିରି ଯାଇ ଦର୍ଶନ କରିପାରିବା ପାଇଁ ମହାପ୍ରଭୁ। ତଥାପି ପ୍ରଭୁ ଆପଣଙ୍କୁ ଟିକେ ଦେଖିବାର ଇଚ୍ଛା।
ଆପଣଙ୍କୁ ଦର୍ଶନ କରିବାର ଇଚ୍ଛା ପ୍ରଭୁ। ଭକ୍ତ ଚାହୁଁ ସଦାବେଳେ ଚାହିଁ ବସିଥାଏ, କେତେବେଳେ ମୁଁ ଏ ଚକାଚକା ଆଖିକୁ ଦେଖିବି। କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକಂ ନିପମାଳକಂ ପାଳକಂ ସର୍ବସତ୍ତ୍ୱାନାಂ ଲସତିଲକଧା ଭାଲକಂ। କେବେ ଭକ୍ତ କହି ମହାପ୍ରଭୁ କେବେ ଆପଣଙ୍କୁ ଦେଖିବି, କେବେ ମୁଁ ସେଇ ଅପରୂପ ଅନୁପମ, କେବେ ମୋର ଆଖି ସେଇ ଅନୁପମ ଦିବ୍ୟ ସ୍ୱରୂପର ଦର୍ଶନ କରିବ ହେ ମହାପ୍ରଭୁ। ଯେଉଁ ପ୍ରଭୁ ନନ୍ଦଙ୍କର ପୁତ୍ର ଭାବରେ ଲୀଳା କରିଛନ୍ତି, ନନ୍ଦଙ୍କର ପୁତ୍ର ଭାବରେ ଏ ଜଗତରେ ଆବିର୍ଭାବ ହୋଇଥିଲେ, କେବେ ପ୍ରଭୁ ଆଉ ସେ ଗଳାରେ ପୁଷ୍ପମାଳ ଆଉ କପାଳରେ ତିଳକ ବିଭୂଷିତ ହୋଇଥାନ୍ତି, ଆଉ ସେ ମହାପ୍ରଭୁ ସାଧୁମାନଙ୍କର ରକ୍ଷା କରିଥାନ୍ତି। ସବୁବେଳେ ମହାପ୍ରଭୁ ସାଧୁମାନଙ୍କର ରକ୍ଷା କରିଥାନ୍ତି। ଦେଖନ୍ତୁ ଆଜି ଭକ୍ତମାନେ ଆସିକିରି ପହଞ୍ଚି ଯାଇଛନ୍ତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକି ନା ଯେତେବେଳେ ବିପଦ ପଡ଼ିଯାଏ, ଚଡ଼କ ପଡ଼ିଯାଏ ମୁଣ୍ଡ ଉପରେ, ଗୋଟେ ଓଡ଼ିଆଟିଏ ସେଇଠି ହାତ ଟେକିଦିଏ ତାର ପ୍ରଭୁ ଜଗନ୍ନାଥଙ୍କୁ ଡାକିଦିଏ, ହେ ଜଗନ୍ନାଥ। ଯେଉଁଠି ଥିଲେ ମଧ୍ୟ ଆମର ଅନେକ ଓଡ଼ିଆ ଭାଇମାନେ ରାଜ୍ୟ ବାହାରେ ମଧ୍ୟ ଅଛନ୍ତି, ବାପା ମା ଭାଇ ଭଉଣୀମାନେ, ଏବଂ ଦେଶ ବାହାରେ ମଧ୍ୟ ଅନେକ ଓଡ଼ିଆ ବାପା ମା ଭାଇ ଭଉଣୀମାନେ ଅଛନ୍ତି। ସ୍ୱ ସ୍ୱ କାର୍ଯ୍ୟରେ ସମସ୍ତେ ରତ, କର୍ମକ୍ଷେତ୍ରରେ ରହି ଯେତେବେଳେ ଦୁଃଖ ଆସେ ଜୀବନରେ ନା, ସେ ପ୍ରତ୍ୟେକ ସମୟରେ ଡାକନ୍ତି, କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ଚଡ଼କ ପଡ଼ିଯାଏ ସେଠି ମହାପ୍ରଭୁଙ୍କୁ ହାତ ଟେକି ଦିଅନ୍ତି, ହେ ମହାପ୍ରଭୁ। କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର କଟିକି ଶୋଭଇ କନକ କିଙ୍କିଣୀ ତହିଁ ରାଜେ ପିତ ପଟ ଝଲକ ଆହେ ନୀଳାଚଳ ନାୟକ। କାହିଁକି ନା ଆମ ଘରର ମୁରବୀ ହେଉଛନ୍ତି ମହାପ୍ରଭୁ। ବଡ଼ମାନେ ଦେଖିଥିବେ ଘରେ ଯେତେବେଳେ ଚିନ୍ତା କିଛି ପଡ଼ିଯିବ, ବିପଦ ପଡ଼ିଯିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ଡାକ ଶୁଣନ୍ତି। ସମର୍ପଣ ଭାବରେ ଡାକିଲେ ମହାପ୍ରଭୁ ଶୁଣନ୍ତି, ପରମ ସତ୍ୟ କଥା। ମହାପ୍ରଭୁ ଅବଶ୍ୟ ଶୁଣନ୍ତି ଭକ୍ତର ଦୁଃଖକୁ। ଆଶ୍ରିତ ଜନବତ୍ସଳ ହେଉଛନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଏବଂ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଓ ଦିନ 10ଟାରେ ପୁନଃ ପ୍ରସାରଣ। ମାନେ ରାତ୍ରିରୁ ଯେହେତୁ ଦ୍ୱାର ଫିଟା ହେଉଛି, ମଙ୍ଗଳ ଆଳତୀ ହେଉଛି, ସେଇଟା ଯେହେତୁ ଆମେମାନେ ସାଧାରଣତଃ ଆମେ ଟିକେ ଶୟନ କରିଥାଉ, ତ ଯେହେତୁ ପୌଷ ମାସ ସହଳ ବିଶେଷ ନୀତିକାନ୍ତି, ଶୀଘ୍ର ଦ୍ୱାର ଫିଟୁଛି, ଆମେ ଦେଖିପାରୁନେ, ତ ସେଇ କଥାକୁ ଦୃଷ୍ଟିରେ ରଖି ସକାଳ 6ଟାରେ ଆମେ ସେ ତାକୁ ପୁନଃ ପ୍ରସାରଣରେ ଆମେ ଦେଖିପାରିବା। ପୁଣି ଯେଉଁମାନେ ସକାଳ 6ଟାରେ ମଧ୍ୟ ଦେଖିପାରିନାହାନ୍ତି, ପୁଣି ଆମେ 8ଟାରେ ଦେଖିପାରିବା ସେଇ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ମଙ୍ଗଳ ଆଳତୀକୁ। ପୁଣି ସେଇଦିନ ପ୍ରତ୍ୟେକ ଦିନ 10ଟାରେ, ଏଇ ପୁଷ ମାସରେ ଆମେ 10ଟାରେ ପୁଣି ତାକୁ ଦେଖିପାରିବା। 6ଟା, 8ଟା, 10ଟା, ଏ ତିନିଟା ସମୟ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିପାରିବା ଦ୍ୱାରଫିଟା ମଙ୍ଗଳ ଆଳତୀ ପତିତପାବନଙ୍କର। ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, 12:30 ଓ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ର ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ସେ ସ୍ଥାନରେ। ଏଣୁ ଭକ୍ତମାନେ ଯେଉଁମାନେ ଭକ୍ତ ଅନୁଭୂତିରେ ନିଜର ଅନୁଭୂତି କହିବା ପାଇଁ ମନ ଭିତରେ ଇଚ୍ଛା ଅଛି ପ୍ରଭୁଙ୍କ ବିଷୟରେ କିଛି ପଦେ କ'ଣ କହିବି ତାଙ୍କ ଦୁଆରେ, ପ୍ରଭୁଙ୍କ ଆଗରେ କ'ଣ କହିବାର ତ ସାମର୍ଥ୍ୟ ନାହିଁ ପ୍ରଭୁ, ତଥାପି ଆପଣଙ୍କ କୃପାରୁ ଆପଣଙ୍କ ବିଷୟରେ ଟିକେ ନ କହିକି ରହିପାରୁନି ପ୍ରଭୁ। ଏଇ ଭାବ ମନ ଭିତରେ ରଖିଥିବା ଭକ୍ତବୃନ୍ଦମାନେ ଯେ ମହାପ୍ରଭୁଙ୍କ ବିଷୟରେ ମୁଁ ଦ୍ୱିପଦ କ'ଣ କହିବି, ମୋ ଠାକୁରଙ୍କ ବିଷୟରେ, ଜଗା ବିଷୟରେ ମୁଁ କିଛି କହିବି, କାଳିଆ ସାଆନ୍ତଙ୍କ ବିଷୟରେ ମୁଁ କିଛି କହିବି, ତାଙ୍କ ଆଗରେ କହିବି। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଭକ୍ତ ଅନୁଭୂତିରେ କିଛି ଅନୁଭୂତି କହିବା ପାଇଁ, ତ ଆମର କ୍ୟାମେରା ଟିମ୍ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଭକ୍ତ ଅନୁଭୂତି, ଆପଣଙ୍କର ଅନୁଭୂତି ପ୍ରକାଶ କରନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତ ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ଆଳତୀ ଦେଖୁଛେ ନୃସିଂହଙ୍କର, ବାରବାଟୀ ନୃସିଂହଙ୍କର। ଏବଂ ପରେ ପରେ ପୁଣି ମହୋଦଧି ଆଳତୀ, ମହୋଦଧି ଭଗବାନ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛେ। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦର୍ଶନ କରିପାରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହୋଇଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ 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 ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ଦେଖୁଥିଲେ ମହାପ୍ରଭୁଙ୍କୁ କିପରି ଭକ୍ତ ପ୍ରଣାମ କରୁଥିଲେ, କିପରି ଭକ୍ତ ପ୍ରଣାମ କରୁଥିଲେ ମହାପ୍ରଭୁ। ପାହି ନାଥ କହି ପାହି ଗୁସାଇ, ପାହି ନାଥ କହି ପାହି ଗୁସାଇ। କିଏ କାହାର ଭାବ? ଭରତଙ୍କର ଭାବ, ଭରତଙ୍କର ଭାବ। ଭଗବାନ ବସିଛନ୍ତି, ହଠାତ୍ ଦେଖିଲେ ଭଗବାନ କ'ଣ ନା ଆକାଶରେ ଧୂଳି ଉଡୁଛି। ଭଗବାନ ଦେଖିଲେ କ'ଣ ନା ଆକାଶରେ ଧୂଳି ଉଡୁଛି। ବିଭିନ୍ନ ପଶୁପକ୍ଷୀମାନେ ସବୁ ବ୍ୟାକୁଳ ହେଇକରି ପ୍ରଭୁଙ୍କ ଆଶ୍ରମକୁ ମାନେ ଆଶ୍ରମ ଆଡ଼ିକି ଧାଇଁ ଆସୁଛନ୍ତି। ଭଗବାନ କ'ଣ ଦେଖିଲେ? ଭଗବାନ ଠିଆ ହେଇ ପଡ଼ିଲେ, ବସିଥିଲେ ପ୍ରଭୁ ଉଠି ପଡ଼ିଲେ। ମାନେ ପ୍ରଭୁ ଲୀଳା କରୁଛନ୍ତି ନା, କାରଣ କ'ଣ ବୋଲି ବିସ୍ମିତ ହେଇଗଲେ, ଭାବିବାକୁ ଲାଗିଲେ। ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଆଖି ପଲକ ପଡ଼ିଲେ କେତେ ସୃଷ୍ଟି ମାନେ ସର୍ଜନା ହେଇଯିବ, କେତେ ସୃଷ୍ଟି ପ୍ରଳୟ ହେଇଯିବ, ସେ ଭାବୁଛନ୍ତି, ଲୀଳା କରୁଛନ୍ତି ମହାପ୍ରଭୁ। ଏତିକି ବେଳେ କୋଲ୍ହ ଭିଲମାନ ଆସିକିରି ଭରତଙ୍କର ଆସୁଥିବା ସମାଚାର ପ୍ରଭୁଙ୍କୁ ଦେଲେ। କହିଲେ ପ୍ରଭୁ ଭରତ ଆସୁଛନ୍ତି। ଯେତେବେଳେ ଭରତ ଆସୁଛନ୍ତି ବୋଲି ଶୁଣି ଦେଇଛନ୍ତି ଭଗବାନ ଚିନ୍ତାରେ ପଡ଼ିଗଲେ। କହିଲେ ମୁଁ ତ ପିତୃ ଆଜ୍ଞା ପାଳିକିରି ବଣକୁ ଆସିଛି, ସେପଟେ କ'ଣ ହେଲା, କ'ଣ ଏମିତି ଅସୁବିଧା ହେଲା? ସେଠି ଭଗବାନ କିଛି ସ୍ଥିର କରିପାରୁନାହାନ୍ତି। ଭରତ ଆସିଲେ ପ୍ରଭୁଙ୍କ ପାଖକୁ। ଭଗବାନ କ'ଣ ବିଚାର କରୁଛନ୍ତି? ଭଗବାନ ବିଚାର କରୁଛନ୍ତି ଭରତ ହେଉଛନ୍ତି ସାଧୁ ଆଉ ବୁଦ୍ଧିମାନ ଆଉ ମୋର ଆଜ୍ଞାବହ। କିନ୍ତୁ ଦେଖନ୍ତୁ ଲକ୍ଷ୍ମଣ ଲକ୍ଷ୍ୟ କ'ଣ କଲେ ସେଠି? ଲକ୍ଷ୍ମଣ ମହାରାଜ ଲକ୍ଷ୍ୟ କରୁଛନ୍ତି ଯେ ପ୍ରଭୁଙ୍କ ମନ ବିଚଳିତ ହେଉଛି, ଭାଇଙ୍କର ମନ କ'ଣ ବିଚଳିତ ହେଲାଣି, ବଡ଼ ଠାକୁରେ ଚିନ୍ତା କଲେଣି। ତେଣୁ ସିଏ ସମୟ ଉଚିତ ମାନେ ନୀତିପୂର୍ଣ୍ଣ ପ୍ରକାଶ କରିକିରି କହିଲେ, ପ୍ରଭୁ ଆପଣ ମୋତେ ପଚାରି ନାହାନ୍ତି। ମାନେ ଦେଖନ୍ତୁ କେତେ ଶିଷ୍ଟାଚାର। ଆଜିକାଲି ଆମେ ବଡ଼ମାନେ ବସିଛେ, ସାନମାନେ ବସିଛନ୍ତି, ବଡ଼ ସାନ ଏକାଠି ହେଇକି ବସିଛନ୍ତି, ସାନମାନଙ୍କୁ କିଛି ପଚରା ଯାଉନି, ସେ ଉପରେ ପଡ଼ିକିରି ଚାରିପଦ କଥା କହିବେ ସେଠି। ଇଏ ସଂସ୍କାର ନୁହଁ, ଶିଷ୍ଟାଚାର ନୁହଁ। ପଚରା ଯଦି ଆମକୁ ପଚାରୁଛନ୍ତି କିଛି, ଆମେ ସେଠି କହିବା। ଯଦି କିଛି ଆମେ ଜାଣିଛେ ସେଠି ଶାଳୀନତା ପୂର୍ବକ ଯଦି କିଛି ଆପଣ ଆଜ୍ଞା ଦିଅନ୍ତି ତାହେଲେ ମୁଁ ଏ କଥାଟି କହିବି, ଯଦି ଆପଣ କହିବେ ମୁଁ କହିବି। ଆଜି ଲକ୍ଷ୍ମଣ କ'ଣ କରୁଛନ୍ତି? ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଯଦି ଆପଣ ନ ପଚାରୁଣୁ ମୁଁ କିଛି କହିବାକୁ ଯାଉଛି, ମାନେ ଆବଶ୍ୟକ ସମୟରେ ମୁଁ ଦୃଷ୍ଟତା ଦେଖେଇଲି ପ୍ରଭୁ, ଆବଶ୍ୟକ ସମୟରେ ଯଦି ସେବକ କିଛି ଦୃଷ୍ଟତା ଦେଖେଇକିରି କହିଦିଏ ତାକୁ ଦୃଷ୍ଟତା ବୋଲି ଧରାଯାଏ ନାହିଁ। ଦରକାର ପଡ଼ିଥିବ ଗୋଟେ କ'ଣ, ଏଇଠି କଥାଟା ନ କହିଲେ ନ ମାନେ ହଉନି, ସେଇଠି କହିଲେ ଚଳିବ। ଆଉ ବଡ଼ମାନେ ବସିକିରି କଥା ହେଉଛନ୍ତି, ଆମେ ସେଠି ଉପରେ ପଡ଼ିକିରି କହିବା ହଁ ହଁ ମୁଁ ଜାଣିଛି, ମୋତେ ଦେଲେ ମୁଁ ସବୁ କରିଦେବି, ଏଇଟା ଠିକ୍ ନୁହଁ। ତେଣୁ ଭଗବାନ ଆମକୁ ଏ ଶିକ୍ଷା ଦେଉଛନ୍ତି ତାଙ୍କର ଲୀଳା ମାଧ୍ୟମରେ। ରାମାୟଣରୁ କେତେ ସୁନ୍ଦର ଶିକ୍ଷା ଆମକୁ ମିଳେ। ଲକ୍ଷ୍ମଣ ମହାରାଜ ଏଠି ଏ କଥା କହୁଛନ୍ତି, ଆପଣ ପଚାରିଲେ ହିଁ ପ୍ରଭୁ ମୁଁ କିଛି କହିବି, ଯଦି ଆପଣ କହିବେ ମୁଁ କହିବି ପ୍ରଭୁ। ଇଏ ଅପେକ୍ଷା କରିବାର ସମୟ ନୁହେଁ ପ୍ରଭୁ, ତେଣୁ ଦୋଷ ଧରିବେନି ମୋର ପ୍ରଭୁ। ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଜ୍ଞମାନଙ୍କର ଶିରୋମଣି ପ୍ରଭୁ, ମୁଁ ହେଉଛି ଆପଣଙ୍କର ସେବକ। ନିଜ ବୁଦ୍ଧି ଅନୁସାରେ ଯାହା ବିପଦ କହିବି ପ୍ରଭୁ, ହେ ନାଥ, ଆପଣ ବିନା କାରଣରେ ପରମହିତ କରିଥାନ୍ତି। ଭଗବାନ ହେଉଛନ୍ତି ପ୍ରକୃତରେ ଏତେ ଦୟାଳୁ, ବିନା କାରଣରେ କୃପା କରିଥାନ୍ତି। ନାଥ ସୁହୃଦ ସୁଠି ସରଳ ଚିତ ଶୀଲ ସ୍ନେହ ନିଧାନ, ସବ ପର ପ୍ରୀତି ପ୍ରତୀତି ଜିୟ ଜାନିୟ ଆପୁ ସମାନ। ହେ ପ୍ରଭୁ, ଆପଣ ବିନା କାରଣରେ ପରମହିତ କରିଥାନ୍ତି ପ୍ରଭୁ। ଆପଣ ହେଉଛନ୍ତି ସୁଶୀତଳ, ମାନେ ସ୍ନେହ ଆଉ ସୁଶୀଳତାର ଭଣ୍ଡାର ପ୍ରଭୁ। ତେଣୁ ହେ ମହାପ୍ରଭୁ, ହେ ମହାପ୍ରଭୁ, ଆଜି ଲକ୍ଷ୍ମଣ କ'ଣ କହୁଛନ୍ତି ଭଗବାନଙ୍କୁ? ହାତକୁ କ୍ଷମତା ଆସିଗଲେ ମୂଢ଼ ବିଷୟୀ ଜୀବ ମୋହବଶତଃ, ମାନେ ଦେଖନ୍ତୁ ସଂସାରରେ ଯାହା ହାତକୁ କ୍ଷମତା ଆସିଯାଏ, ଯେଉଁମାନେ ପାୱାରକୁ ପଳେଇ ଆସନ୍ତି, ଶକ୍ତି ତାଙ୍କୁ କିଛି ମିଳିଯାଏ, କିଛି ପଦ ମିଳିଯାଏ, ସେ କ'ଣ କରନ୍ତି ନା ମୋହବଶତଃ ସେ ଆଉ କାହାକୁ ମାନନ୍ତି ନାହିଁ। ବିଷୟା ଜୀବମାନେ ନିଜର ଅସଲ ରୂପ ସେଇଠି ଦେଖେଇଦେବେ। କିଛି ନଥିବ, ହାହାକାର ହେଉଥିବେ। ଯେତେବେଳେ ପ୍ରଭୁ ଦେଇ ଦେଇଛନ୍ତି, ଆମେ କାହିଁକି ଅହଙ୍କାର କରିବା? ଯେତେବେଳେ ହାହାକାର ଆମେ ଥିଲା, କିଛି ନଥିଲା, ଆଜି ପ୍ରଭୁ ଦେଇଛନ୍ତି, କାହିଁକି ଅହଙ୍କାର କରିବା? ପ୍ରଭୁ କେତେବେଳେ ନେଇଯିବେ ଆମେ ଜାଣିଛେ? ନିମିଷେକ ସମୟ ଲାଗିବ ନାହିଁ, ଗୋଟିଏ ସେକେଣ୍ଡ ସମୟ ଲାଗିବନି ତାଙ୍କୁ ନେବା ପାଇଁ। ତାଙ୍କୁ ଦେବା ପାଇଁ ନେବା ପାଇଁ ନିମିଷେକ ସମୟ ଲାଗିବ ନାହିଁ, ଲାଗିବ? କାହାକୁ କରିଛ? ଭକ୍ତ କ'ଣ କହେ ପ୍ରଭୁଙ୍କୁ? ହେ ମହାପ୍ରଭୁ, ଆପଣ ମୋତେ ଭକ୍ତି, ଆପଣଙ୍କ ଭକ୍ତ କରିକି ରଖନ୍ତୁ ପ୍ରଭୁ। ମାନେ ସବୁ ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କ ଲୋକ ମୋତେ ଆପଣଙ୍କ ଭକ୍ତ ବୋଲି କୁହନ୍ତୁ, ଆଉ କିଛି ପରିଚୟ ମୋର ନ ହଉ, ଆପଣଙ୍କ ଦାସ ବୋଲି ମୋତେ କୁହନ୍ତୁ ପ୍ରଭୁ, ଆଉ ମୋର କିଛି ଦରକାର ନାହିଁ। କାହିଁକି ଏ କଥା କାହିଁକି ଭକ୍ତମାନେ କୁହନ୍ତି ନା, ହେ ମୋର ପ୍ରଭୁ, ଆପଣ ତ ସବୁ ଦେଇଛନ୍ତି, କ'ଣ ଆପଣଙ୍କୁ ମାଗିବି ହେ ମଣିମା? ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। କ'ଣ ମାଗିବି ପ୍ରଭୁ ଆପଣଙ୍କୁ? ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ, ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। ହେ ମହାପ୍ରଭୁ, ଆପଣ ସାହା ଅଛନ୍ତି ମୁଁ ଏତିକି ଜାଣିଛି, ଆପଣଙ୍କ ହାତ ମୋ ମସ୍ତକ ଉପରେ ଅଛି, ମୁଁ ଆପଣଙ୍କ ପାଦ ତଳେ ଅଛି ପ୍ରଭୁ, ଡର ଭୟ ମୋର ନାହିଁ। ହାତ ଯୋଡ଼ିକିରି ଭକ୍ତ ଦେଖନ୍ତୁ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କୁନି ଶିଶୁଟିଏ, ଝିଅଟିଏ, ମାଟିଏ, ଦେଖନ୍ତୁ କେତେ ଭାବ। ଏ ଠାକୁରଙ୍କ ପାଖକୁ ଆପେ ଆପେ ଆସିଲେ ଠାକୁରଙ୍କୁ ଜାଣିନଥିବା ଚିହ୍ନିନଥିବା ଲୋକଟିର ମଧ୍ୟ ହାତ ଯୋଡ଼ି ହେଇଯିବ। ବିଦେଶ ଆଗତ ଭକ୍ତମାନେ ଆସିକିରି ଛିଡ଼ା ହେଇଯିବେ। ସେ ପଚାରିବେ ବୋଧେ, ଭାବିବେ, ଯେଉଁମାନେ ଜାଣନ୍ତି ନାହିଁ, ଏବେ ତ ସବୁ ପ୍ରଚାର ପ୍ରସାର ହେଇଗଲାଣି, ତଥାପି ଜାଣିନଥିବା ଲୋକଟିଏ ଆସିକିରି ଆଗ ଦେଖିଦେବ ଯେତେବେଳେ ମନ୍ଦିରକୁ, ସେ କହିବ ଏଠି ଜଣେ କି ବଡ଼ ଲୋକ ରହୁଛନ୍ତି, ଜଣେ ବଡ଼ ବାବୁଙ୍କ ଘର। ଯେତେବେଳେ ଜାଣିବ ଏମିତି ଠାକୁର, ଏମିତି ମନ୍ଦିର, ସେ ମଧ୍ୟ ପ୍ରଭୁଙ୍କ ଭକ୍ତ ହେଇଯିବ। ଯିଏ ଆସିବ ସେ ଭକ୍ତ ହେଇଯିବ ପ୍ରଭୁଙ୍କର। ଆଜି ଭକ୍ତମାନେ କ'ଣ କୁହନ୍ତି ପ୍ରଭୁଙ୍କୁ? ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ, ସବୁକିଛି ଆଶା ଛାଡ଼ି ଦେଇକିରି ମହାପ୍ରଭୁ ଆପଣଙ୍କ ପାଦ ପଦ୍ମରେ ମୁଁ ଲୟ ରଖିଛି, ସେଥିପାଇଁ ପ୍ରଭୁ ଆପଣ କାହାକୁ କ'ଣ ଦେଇଛନ୍ତି? କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ। କାହାକୁ ଆପଣ ଧନ ଦେଇଛନ୍ତି, ଦୌଲତ ଦେଇଛନ୍ତି, ଆପଣ ତ ପ୍ରଭୁ ପାତ୍ର ଦେଖିକିରି ଦିଅନ୍ତି।
ଯିଏ ଯେତିକି ବଡ଼ ପାତ୍ର ନେଇକି ଆସିଥିବ ତାକୁ ସେତିକି ମିଳିବ ନା, ବାଡ଼େଇ ଛାଟି ହେଲେ କେମିତି ହେବ? ଆମେ ଯେଡ଼ିକିଟେ ଜାଗା ଧରିକି ଆଇଛେ ସିଆଡ଼ୁ, ଆମେ ଯାଇଛେ ଗୋଟେ ଭୋଜିକି, ଆମେ ଟିଫିନ୍ ନେଇକରି ଯାଇଛେ, ଆମ ନେଇଥିବା ଟିଫିନ୍ର ସାମର୍ଥ୍ୟ ଦୁଇ ଜଣ ଲୋକ ତା ଯେତିକି ଆସିବ ସେତିକି ଭୋଜନ କରିପାରିବେ। 2 ଜଣରୁ 3 ଜଣ ହେଇଯିବେ, 3 ଜଣରୁ 4 ଜଣ ହେବେନି। ଆମେ 3 ଜଣଙ୍କ ପାଇଁ 2 ଜଣଙ୍କ ପାଇଁ ଆଣିପାରିବା ନା, ଆଣିପାରିବା ନା ସେ ଟିଫିନରେ? ଆଉ ଆମେ 50-100 ଲୋକଙ୍କ ପାଇଁ ଧରିକି ଆସିପାରିବା? ଆସିପାରିବା ନାହିଁ। ତୁଳସୀ ଫୁଲମାଳା ଏଇ କଥା ଲକ୍ଷ୍ମଣ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଯେତେବେଳେ ହାତକୁ କ୍ଷମତା ଆସିଯାଏ ମୂଢ଼ ଜୀବମାନଙ୍କର, ସେ ତାଙ୍କର ଅସଲ ରୂପ ସେଇଠି ଦେଖେଇବେ। ତେଣୁ ଲକ୍ଷ୍ମଣ କହୁଛନ୍ତି କ'ଣ ପ୍ରଭୁଙ୍କୁ? ପ୍ରଭୁ ଭରତ ନୀତି ପରାୟଣ, ଭରତ ନୀତି ଜାଣିଛନ୍ତି, ଆଉ ସାଧୁ ଆଉ ବୁଦ୍ଧିମାନ ସତ, କିନ୍ତୁ ହେ ମହାପ୍ରଭୁ ଆପଣଙ୍କ ଶ୍ରୀଚରଣରେ ତାଙ୍କର ପ୍ରେମ ଥିବା କଥା, ଇଏ କଥା ମଧ୍ୟ ଜଗତରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଭରତ ଆଜି ଦେଖୁନାହାନ୍ତି ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଶ୍ରବଣ କରୁଥିଲେ ଆମେ। ଭଗବାନ ଲକ୍ଷ୍ମଣଙ୍କର କଥା ଶୁଣିଲେ। ଲକ୍ଷ୍ମଣଙ୍କର କଥା ଶୁଣିକିରି ଯେତେବେଳେ ଭରତ ଆସିଲେ, ଭରତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିକିରି ପହଞ୍ଚିଲେ, ଭରତ କେମିତି ଆସିଥିଲେ? ଭରତ ପ୍ରଭୁଙ୍କ ପାଖରେ ପାଦ ତଳେ କେମିତି ପଡ଼ିଗଲେ? କହିଲେ, ପାହି ନାଥ କହି ପାହି ଗୁସାଇ। କହିଲେ, ହେ ନାଥ, ପାହି ମାଂ, ପାହି ମାଂ, ପାହି ମାଂ। କହିଲେ, ପାହି ମାଂ ପ୍ରଭୁ, ପାହି ମାଂ। ଲକ୍ଷ୍ମଣ ଏତେ କଥା କହିଥିଲେ। ଭଗବାନ ଜାଣନ୍ତି ଭାବକୁ, ଭକ୍ତର ଭାବକୁ ଦେଖନ୍ତି। କେବଳ ସେତିକି ନୁହଁ, ବିଭୀଷଣ ଯେତେବେଳେ ଶରଣକୁ ଆସିଲେ, ଅଙ୍ଗଦାଦି ବାନରମାନେ କ'ଣ କହିଲେ? ବାନରମାନେ କହିଲେ, ପ୍ରଭୁ, ଜାଣିନ ଯାଇ ନିଶାଚର ମାୟା, କାମ ରୂପ କେହି କାରଣ ଆୟା। ଆପଣ ସହଜରେ ରାକ୍ଷସମାନଙ୍କୁ ଚିହ୍ନି ପାରିବେନି, ଭିତରେ ଗୋଟେ ବାହାରେ ଗୋଟେ। ନିଶାଚରମାନଙ୍କର ରୂପ କ'ଣ ନା ଭିତରେ ଗୋଟେ ରୂପ, ବାହାରେ ଗୋଟେ ରୂପ। କାମ ରୂପ କେହି କାରଣ ଆୟା। ପ୍ରଭୁ, କ'ଣ ତା ମନ ଭିତରେ ଅଛି ଆମେ ଜାଣିନି, ତାକୁ ଶରଣାଗତ ଦିଅନ୍ତୁ ନାହିଁ ପ୍ରଭୁ, ଶରଣ ଦିଅନ୍ତୁନି। କିଏ କହିଲା ବନ୍ଦୀ କରିଦେବା? ତେଣୁ ଭଗବାନ ଭକ୍ତର ଭାବକୁ ଜାଣନ୍ତି। ଆଉ ଯେତେବେଳେ ଭରତ ଆସିକିରି ପହଞ୍ଚିଗଲେ ଭଗବାନଙ୍କ ପାଖରେ, ଉଠେ ରାମ ସୁନି ପ୍ରେମ ଧୀରା, କହୁଁ ପଟ କହୁ ନିସଙ୍ଗ ଧନୁ ତୀରା। ଯେତେବେଳେ ଭଗବାନ ଶୁଣିଦେଲେ, ହେ ରଘୁନାଥ, ତେଣୁ ଏତିକି ମାନେ ଭଗବାନ ଶୁଣି ଦେଇଛନ୍ତି ଯେ ଭରତ ପ୍ରଣାମ କରୁଛନ୍ତି ଦୂରରୁ। ମାନେ ଭଗବାନ ଦେଖନ୍ତୁ ଭାଇ ଭାଇ ପ୍ରତି କି ପ୍ରେମ। ଆଜି ମାନେ ଗୋଟିଏ ମା ପେଟରୁ ଜନ୍ମିତ ନିଜ ଭାଇ ନିଜ ଭାଇର ଛାଇକୁ ଦେଖିଲେ, ମାନେ ଭାଇ ଭାଇର ଏମିତି ଶତ୍ରୁତା ସାମ୍ପ୍ରତିକ ସମାଜରେ ଆମେ ଦେଖୁଛେ, ଯେମାନେ ଯେଉଁ କହନ୍ତି ଶତ୍ରୁ ମହାଶତ୍ରୁ, ଆଜିକାଲି ପ୍ରାୟଃ ଏପରି ଦେଖିବାକୁ ମିଳୁଛି। ମାନେ ଦେଖିଦେଲେ ସିଏ ନାଲି ଆଖି, ଇଏ ନାଲି ଆଖି, ସେଠି ଆଉ କଥାବାର୍ତ୍ତାରେ କିଛି କାମ ନାହିଁ। ଏପରି ଅନେକ ସ୍ଥାନରେ ଆମେ ଦେଖୁଛେ। କିନ୍ତୁ ଦେଖନ୍ତୁ ଭାଇ ପ୍ରତି ଭାଇର ପ୍ରେମ କେମିତି। ଭଗବାନ କେବଳ ଶୁଣି ଦେଇଛନ୍ତି ଭରତ ଆସିଲେ ବୋଲି, ମାନେ ଭଗବାନ ପ୍ରେମରେ ଅଧୀର ହୋଇ ପଡ଼ିଲେ ଆଉ ଉଠି ପଡ଼ିଲେ। ବସିଥିଲେ ପ୍ରଭୁ, କୋଉଠି ଅଙ୍ଗବସ୍ତ୍ର ପଡ଼ିଛି, ଉତ୍ତରୀୟ ଖସି ପଡ଼ିଲା, କୋଉଠି ତୁଣୀର ଖସି ପଡ଼ିଲା, କୋଉଠି ଧନୁ ଖସି ପଡ଼ିଲା। ବରବସଲିଏ ଉଠାଇ ଉର ଲାଏ କୃପା ନିଧାନ, ଭରତ ରାମ କି ମିଲନି ଲଖି ବିସରେ ସବହିଁ ଅପାନ। ମାନେ ଦୌଡ଼ିକିରି ଆସିଲେ ପ୍ରଭୁ, ଭରତ ପାଦ ତଳେ ପଡ଼ିଯାଇଛନ୍ତି ପ୍ରଭୁଙ୍କର। ଭରତ ଯେତେବେଳେ ଦୌଡ଼ି ଦୌଡ଼ି ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଆଉ ପାଦ ତଳେ ପଡ଼ିଯାଇଛନ୍ତି ମହାପ୍ରଭୁଙ୍କର, ପାହି ନାଥ କହି ପାହି ଗୁସାହିଁ। ଭଗବାନ ସେଠି ଦେଖନ୍ତୁ, ଭଗବାନଙ୍କର ସେ ଯେଉଁ ସ୍ଥିତି ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଭରତଙ୍କର ପ୍ରେମ ପ୍ରଭୁଙ୍କ ପ୍ରତି। ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେ। ତ ସେଇ ଭଗବାନଙ୍କର ଭାବ, ଭକ୍ତର ଭାବ, ଆଉ ମହାପ୍ରଭୁ ଭକ୍ତ ବତ୍ସଳ ଭକ୍ତର ଭାବକୁ କେବଳ ଦେଖନ୍ତି, ପ୍ରେମକୁ ଦେଖନ୍ତି। ମୋ ଭକ୍ତର କେତେ ଭାବ। ତ ହନୁମାନଜୀ ମହାରାଜ, ହନୁମାନ ହେଉଛନ୍ତି କିଏ ନା ଜ୍ଞାନ ଗୁଣ ସାଗର ଜ୍ଞାନୀନାମ ଅଗ୍ରଗଣ୍ୟମ। ଆଉ ହନୁମାନଜୀ ହେଉଛନ୍ତି ସର୍ବଶାସ୍ତ୍ରରେ ନିପୁଣ। ଆପଣ କହିବେ ବେଦ ବେଦାଙ୍ଗ, ସୂର୍ଯ୍ୟଙ୍କୁ ତାଙ୍କର ଗୁରୁ, ଆଉ କେଉଁ ବିଦ୍ୟାଟା ହନୁମାନ ଜାଣିନଥିବେ କହୁନାହାନ୍ତି? ମାନେ ଏମିତିକି ସଙ୍ଗୀତରେ ମଧ୍ୟ ହନୁମାନଜୀ ହେଉଛନ୍ତି ଆଚାର୍ଯ୍ୟ। ହନୁମାନଜୀ ମହାରାଜ ସଙ୍ଗୀତ ଶାସ୍ତ୍ରର, ସଙ୍ଗୀତ ବିଦ୍ୟାର, ତାଙ୍କଠାରୁ ସଙ୍ଗୀତଜ୍ଞ ଆଉ କିଏ ଅଛନ୍ତି? ହନୁମାନଜୀ କୀର୍ତ୍ତନ କରିବେ ଆଉ ଦେଖିବେ, ଆମର କେବଳ ସେତିକି ନୁହଁ, ସଙ୍ଗୀତରେ ଗୋଟେ ରାଗ ଅଛି, ତା ନାଁ ହେଉଛି ଲଙ୍କା ଦହନ ରାଗ। ସିଏ ରାଗର ଆଚାର୍ଯ୍ୟ ହେଉଛନ୍ତି କିଏ? ହନୁମାନଜୀ ମହାରାଜ। ସଙ୍ଗୀତ ଶାସ୍ତ୍ରରେ ମଧ୍ୟ ଆଚାର୍ଯ୍ୟ।
ସଙ୍ଗୀତର ପରମାଚାର୍ଯ୍ୟ ହେଉଛନ୍ତି ହନୁମାନଜୀ। ତ ହନୁମାନଜୀ ମହାରାଜ ଯେତେବେଳେ ଯାଇଛନ୍ତି, ଯେ ତ୍ରେତାଯୁଗର କଥା, ହନୁମାନଜୀ ହେଉଛନ୍ତି ଜ୍ଞାନୀ, ଜ୍ଞାନୀନାଂ ଅଗ୍ରଗଣ୍ୟମ। ହନୁମାନଙ୍କୁ ଜ୍ଞାନ କିଏ ପ୍ରଦାନ କରିଥିଲେ? ହନୁମାନଙ୍କୁ ଜ୍ଞାନ ଭଗବାନ ହିଁ ନିଜେ ପ୍ରଦାନ କରିଛନ୍ତି। ଯେମିତି ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି, ଉଦ୍ଧବ ଭଗବାନଙ୍କର ସମ୍ବାଦ ଯେମିତି ଆମେ ଭାଗବତରେ ଶ୍ରବଣ କରୁଛେ, ସେହିପରି ରାମାୟଣରେ ମଧ୍ୟ ଗୋଟେ ପ୍ରସଙ୍ଗ ଆସେ। ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଭଗବାନ ସେଠି ହନୁମାନଜୀଙ୍କୁ ଅନେକ ଜ୍ଞାନର କଥା କହିଛନ୍ତି। ଏବଂ ଦେଖନ୍ତୁ ହନୁମାନଙ୍କର କି ଭାବ, ଯେତେବେଳେ ଲଙ୍କାରୁ ଆସିକିରି ପହଞ୍ଚି ଯାଇଛନ୍ତି, ଯେତେବେଳେ ଲଙ୍କାରେ ଯାଇକରି ପହଞ୍ଚି ଯାଇଛନ୍ତି, ଭଗବାନଙ୍କ ଆଡ଼ୁ କେମିତି କଥାବାର୍ତ୍ତା କରିଛନ୍ତି। ଦୂତ କେମିତି ହେବା ଦରକାର, ସେବକ କେମିତି ହେବା ଦରକାର, ହନୁମାନଙ୍କ ଠାରୁ ଶିଖିବା ଦରକାର। ଆଉ ଯେତେବେଳେ ହନୁମାନଜୀ ଆସିକିରି ପହଞ୍ଚିଲେ ଲଙ୍କାରେ କାର୍ଯ୍ୟ ସାରିକିରି, ଭଗବାନଙ୍କର କାର୍ଯ୍ୟ ସାରିକିରି, ଆଳତି ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା, ସନ୍ଧ୍ୟା ଆଳତିର ଦର୍ଶନ ମହାପ୍ରଭୁଙ୍କର ଆପଣମାନେ ତ ସେଇଥିପାଇଁ ପ୍ରତୀକ୍ଷା କରିଛନ୍ତି। ଘରେ ଘରେ ଲାଗିଛି ଜୟ ଜଗନ୍ନାଥ ଟିଭି। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆଳତି ଦର୍ଶନ କରିବେ। ମହାପ୍ରଭୁଙ୍କର ଆଳତି ଦର୍ଶନର ଏତେ ମହିମା, ଭଗବାନ ସ୍କନ୍ଦ ପୁରାଣରେ କହୁଛନ୍ତି ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତ ହୋଇଥାଏ ଆଳତି ଦର୍ଶନ କଲେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କର ଆଳତି ଆମେ ଦର୍ଶନ କରିବା ଦ୍ୱାରା ଆମର ବିପଦ ଖଣ୍ଡନ ହୋଇଥାଏ, ରିଷ୍ଟ ଖଣ୍ଡନ ହୋଇଥାଏ। ପ୍ରତ୍ୟେକ ଦିନ ଆଳତି ଦର୍ଶନ କରିବେ। ଆଳତି ହେଉଥିବ ଅଧାରୁ କେତେବେଳେ ଯିବେନି। ଯଦି ଆପଣଙ୍କ ଆଖି ଆଗରେ ଆଳତି ପଡ଼ିଗଲା, ରହିଯିବେ ସେଇଠି, ଆଳତି ସରିଲେ ଯିବେ। ଆଉ ଚେଷ୍ଟା କରିବେ କେମିତି ପ୍ରଭୁଙ୍କର ଆଳତି ଆପଣ ପ୍ରତ୍ୟେକ ଦିନ ଦେଖିବେ। ସମୟ ନାହିଁ, ଗୋଟିଏ ସମୟ ହଉ, ଗୋଟିଏ ଥର ହଉ, ସନ୍ଧ୍ୟା ଆଳତି ହଉ, ସକାଳ ବେଳା କାର୍ଯ୍ୟାଳୟରେ ଆପଣ ବ୍ୟସ୍ତ ରହୁଛନ୍ତି, କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ, ସନ୍ଧ୍ୟା ସମୟରେ ହଉ ଆଳତି ଦର୍ଶନ କରିବା। ଆଉ ସାମ୍ପ୍ରତିକ ସମାଜରେ ତ ଅନେକ ଭାଇ ଭଉଣୀମାନେ ଦେଖା ହୁଅନ୍ତି, ଯେଉଁମାନେ ମାନେ ବଡ଼ ବଡ଼ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସେମାନେ କାର୍ଯ୍ୟରତ, ଦେଶ ବାହାରେ, ଦେଶରେ ମଧ୍ୟ ସଫ୍ଟୱେୟାର କ୍ଷେତ୍ରରେ ସେମାନେ କାର୍ଯ୍ୟରତ। ସେମାନେ ମଧ୍ୟ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମେ ଅନେକ ଦେଖିଛୁ। ତେଣୁ ଲାଇଭରେ ପ୍ରଭୁଙ୍କୁ ଦେଖୁଥିବେ, ପ୍ରଭୁଙ୍କ କଥା ଶୁଣୁଥିବେ, କାର୍ଯ୍ୟ ମଧ୍ୟ କରୁଥିବେ, ସବୁ ଚାଲିଥିବ, ପ୍ରଭୁଙ୍କ ସହିତ କରୁ ସବୁକିଛି। ତେଣୁ ଇଏ ମଧ୍ୟ ଆମେ ଦେଖିଛୁ। ତ ପ୍ରତ୍ୟେକ ଦିନ ଆମେ ଆଳତି ଦର୍ଶନ କରିବା। ଆଳତି ଦର୍ଶନର ଅନେକ ମହିମା ରହିଛି। ଆଉ ଆଳତି ଦର୍ଶନ କରି, ଆଳତିର ଏତେ ମହିମା, ଆଳତିକି ଆପଣ ଦେଖିଦେବେ, ଦୁଃସ୍ୱପ୍ନ ଆସୁଥିବ, ଖରାପ ସ୍ୱପ୍ନ ଆସୁଥିବ, ଆସିବ ନାହିଁ। ଆଉ ଆଳତି ଦର୍ଶନ କଲେ ଆପଣ ପରୀକ୍ଷା କରିବେ ମୋର ବାପା ମା ଭାଇ ଭଉଣୀମାନେ, ଆଳତି ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ସ୍ୱପ୍ନରେ ମଧ୍ୟ ଦେଖିବେ, ଦର୍ଶନ ପାଇବେ ଆପଣ। ପ୍ରଭୁଙ୍କର ସ୍ୱପ୍ନରେ ମଧ୍ୟ ଦର୍ଶନ ଆଳତି ଦର୍ଶନରୁ। ସୁନ୍ଦର ଭାବରେ ଦେଖନ୍ତୁ, ପ୍ରଣାମ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। କଟି ଦେଶରୁ ତାଙ୍କର ଅଙ୍ଗବସ୍ତ୍ରକୁ ବର୍ତ୍ତମାନ ଅର୍ଦ୍ଧସର ଭାବରେ ପକେଇବେ। ଏବେ ଆସନ୍ତୁ, କାହିଁ ବିଳମ୍ବ କରିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତି ଦର୍ଶନ କରନ୍ତୁ। ଜୟ ଜୟ।